ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CTSRE examination ତ ତା ପାଇଁ ଏଇ ମକ୍ ଭିଡ଼ିଓଟା ମୁଁ କରିଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଏଥିରେ କାରଣ ରିସେଣ୍ଟଲି କଣ୍ଡକ୍ଟ କରାଯାଇଥିବା ସ୍ପେଶାଲିଷ୍ଟ ଏକ୍ଜାମ୍ର OSSC ଦ୍ୱାରା ହିଁ କଣ୍ଡକ୍ଟ କରାଯାଇଥିଲା, ତାର କିଛି କ୍ୱେଶ୍ଚିନ୍ସ ମଧ୍ୟ ଅଛି ଆଉ ତାକୁ ଛାଡ଼ିକି ମଧ୍ୟ ଆଉ କିଛି କ୍ୱେଶ୍ଚିନ୍ସ ମଧ୍ୟ ମୁଁ ନିଜ ଆଡ଼ୁ ଆଡ଼୍ କରିଛି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। First question, the cyclone Mocha has been named after a Red Sea port city known for its coffee production, the city of? ଏ ମୋଚା ସାଇକ୍ଲୋନର ନାଁ କିଏ, କେଉଁ ଦେଶ ଦେଇଥିଲା, ଯୋଉଟାକି ହେଉଛି ଗୋଟେ ରେଡ୍ ସି ପୋର୍ଟ ସିଟିର ନାଁ? ତ କରେକ୍ଟ ଆନ୍ସର ହେବ option D, Yemen. Next, Abdul Azim passed away in April 2023. In what field did he distinguished himself? ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ କ୍ରିକେଟ। ସେ ଜଣେ କ୍ରିକେଟର ଥିଲେ। Odisha has been ranked dash in best state category of the National Water Award 2022. ଓଡ଼ିଶାକୁ କେଉଁ ର୍ୟାଙ୍କ ମିଳିଛି? ୟାର ଆନ୍ସର ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ୟାର ଆନ୍ସର। ମୁଁ ଅଲରେଡ଼ି କରେଣ୍ଟ ଆଫେୟାର କହିସାରିଛି। The book Reflection is authored by? କିଏ ଲେଖିଛନ୍ତି? ନାରାୟଣନ ଭାଗୁଲ, ନାରାୟଣନ ଭାଗୁଲ। According to Economic Survey report, Odisha's economy to grow by dash percentage during 2022-23. Economic survey report ମୁଁ ଅଲରେଡ଼ି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ନାହାନ୍ତି, ସମସ୍ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ଲିଙ୍କ୍ ଥ୍ରୁରେ ଯାଇକି ଜଏନ୍ କରିପାରିବେ ଏବଂ ସମସ୍ତ ଭିଡ଼ିଓର PDF ଆରାମସେ ଡାଉନଲୋଡ଼ କରିପାରିବେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ 7.8 ପରସେଣ୍ଟେଜ। ଠିକ୍ ଅଛି, ଇକୋନୋମିକ୍ ରିପୋର୍ଟ, ସର୍ଭେ ରିପୋର୍ଟ ନିଶ୍ଚିତ ଦେଖିକି ଯାଆନ୍ତୁ। ହେବ ଯଦି ମୁଁ ସର୍ଭେ ରିପୋର୍ଟର କି ପଏଣ୍ଟସକୁ ନେଇକି ଗୋଟେ ଭିଡ଼ିଓ ବି ବହୁତ ଶୀଘ୍ର ନେଇକି ଆସିବି, ଚେଷ୍ଟା କରିବି। What is the rank of India on the World Press Freedom Index 2023 out of 180 countries? World Press Freedom Index ରେ ଇଣ୍ଡିଆର ରାଙ୍କ କେତେ? ତାର କରେକ୍ଟ ଆନ୍ସର ହେବ 161। କରେକ୍ଟ ଆନ୍ସର ହେବ 161। Who was presented with the Lifetime Achievement Award by the Telugu Association of London? କାହାକୁ ଦିଆଯାଇଛି Lifetime Achievement Award? Correct answer ହେବ ରଘୁରାମ ପିଲାରି ସେଠୀ, ରଘୁରାମ ପିଲାରି ସେଠୀ। Geoffrey Hinton, a computer scientist who resigned from, ସେ କୋଉଥିରୁ ରିଜାଇନ୍ ଦେଇଦେଲେ? Google, Twitter, Facebook, none of the above. ତ ଏହାର କରେକ୍ଟ ଆନ୍ସର ହେବ ଗୁଗଲ। କରେକ୍ଟ ଆନ୍ସର ହେବ ଗୁଗଲ। ଠିକ ଅଛି। Santiago Pena, a former central banker, has won presidential election of? International current affair B questions ଦେଖିବାକୁ ମିଳୁଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ପାରାଗୁଏ। କରେକ୍ଟ ଆନ୍ସର ହେବ ପାରାଗୁଏ। ଆଚ୍ଛା, ଯଦି ମୁଁ କ୍ୱେଶ୍ଚିନ୍ ପଚାରିବି, ସାଣ୍ଟିଆଗୋ ପେନା ତାଙ୍କର ପାର୍ଟିର ନାଁ କ'ଣ ଥିଲା? କମେଣ୍ଟ କରିବେ। ଠିକ୍ ଅଛି। Next, India has launched a rescue operation named Operation Kaveri to evacuate its stranded citizens from which country? Operation Kaveri କୋଉ କଣ୍ଟ୍ରି ସହିତ ଆସୋସିଏଟେଡ୍ ଅଛି ରେସ୍କ୍ୟୁ ଅପରେସନ ପାଇଁ? ତାର କରେକ୍ଟ ଆନ୍ସର ହେବ ସୁଡାନ। ଠିକ ଅଛି, ସୁଡାନ। ତ ଏବେ ଆମେ ଦେଖିବା ଆରିଥମେଟିକ୍। 10ଟା କ୍ୱେଶ୍ଚିନ୍ ହେଇଗଲା କରେଣ୍ଟ ଆଫେୟାର, ଏବେ ଆରିଥମେଟିକ୍ ଦେଖିବା। Golu was obese and hence he decided to stick to a diet regime. On Monday, he ate half paratha. He ate half of what was left on Tuesday and so on. He followed this pattern for one week. If one paratha amounts to 10 calories, then what is the calorie intake of Golu during the week? 7 days. କେମିତି କରିବେ? ବଢ଼ିଆ କ୍ୱେଶ୍ଚିନ୍ ଏଟା। କ୍ୱେଶ୍ଚିନ୍ ବୁଝିହେଲା ନା ନାହିଁ? ଗୋଲୁ ସୋମବାରରୁ, ମାନେ ମଣ୍ଡେରୁ ସେ ଷ୍ଟାର୍ଟ କଲା ଖାଇବା। ଗୋଟେ ପରଟାର ଅଧା ଖାଇଲା ସେ, ଠିକ୍ ଅଛି, ସୋମବାର ଦିନ। ତାପରେ ଯେଉଁ ଅଧା ବଳିଲା, ତାର ଅଧା ଖାଇଲା ସେ ମଙ୍ଗଳବାର ଦିନ। ତାପରେ ଯେଉଁ ଅଧା ବଳିଲା, ସେ ଅଧାର ପୁଣି ଅଧା ଖାଇଲା ବୁଧବାର ଦିନ। ଏମିତି କରି କରିକି ସେ ଗୋଟେ ୱିକ୍ ଖାଇଲା। ଗୋଟେ ୱିକ୍ ମାନେ 7 ଦିନ। 7 ଦିନ ପର୍ଯ୍ୟନ୍ତ ଖାଇଲା।
ହେଲେ ପରଟା ଏମାଉଣ୍ଟସ୍ ଟୁ 100 କ୍ୟାଲୋରି, ମାନେ ଗୋଟେ ପରଟାରୁ କ୍ୟାଲୋରି କେତେ ମିଳୁଛି? 100 କ୍ୟାଲୋରି ମିଳୁଛି। ଆକୁ ଆପଣ ବିଭିନ୍ନ ୱେରେ କରିପାରିବେ। ଦେଖନ୍ତୁ, ମୁଁ ଏବେ କରିବି ବହୁତ ମାନେ ସିମ୍ପଲ୍ ୱେରେ। ମନେକର ଏଇଟା ଯେହେତୁ ଲେସ୍ ଆମାଉଣ୍ଟ ଅଛି, 7 ଦିନ କଥା କୁହାଯାଇଛି, ତ ମୋ ପାଇଁ ଏଇଟା ଇଜି ହେବ। ମନେକର ମଣ୍ଡେ ହେଲା, 100 କ୍ୟାଲୋରି ଅଛି। ଆମକୁ ଲାଷ୍ଟରେ ପଚାରିଛି ଯେ ଗୋଲୁ କେତେ ଇନଟେକ୍ କଲା। ତ ମଣ୍ଡେ ପ୍ରଥମେ ମୁଁ ଧରିଲି। ମଣ୍ଡେ ଦିନ ସେ 50 କ୍ୟାଲୋରି ଇନଟେକ୍ କଲା। 100 ଥିଲା, ଅଧା ଖାଇଲା, ମାନେ 50 କ୍ୟାଲୋରି, ଗୋଟେ ପରଟାର ଅଧା। ମଣ୍ଡେ ପରେ ଟ୍ୟୁଜଡେ 50 ବଳିଛି, 50ର ସେ ଅଧା ଖାଇଲା, 25 ଖାଇଲା ଟ୍ୟୁଜଡେ। ତାପରେ ୱେଡନେସଡେ 25ର ଅଧା ଖାଇବ, 12.5 ଖାଇବ। ୱେଡନେସଡେ ଗଲା। ତାପରେ ଥର୍ସଡେ ଆସିଲା, ଥର୍ସଡେରେ କେତେ ଖାଇବ? 6.25 ଖାଇବ। ତାପରେ ଫ୍ରାଇଡେ ଆସିଲା, ଫ୍ରାଇଡେରେ କେତେ ଖାଇବ? 3.125 ଖାଇବ। ତାପରେ ସଟରଡେରେ କେତେ ଖାଇବ? ଏ 3.125ର ଅଧା ଖାଇବ। ତାପରେ ସଣ୍ଡେ, ସଣ୍ଡେରେ କେତେ ଖାଇବ ନା 3.125 ଡିଭାଇଡେଡ୍ ବାଇ 2, ଆହୁରି ଗୋଟେ 2 ଡିଭାଇଡ୍ କରିଦେବେ। ମୁଁ ଏଇଟା ଆକ୍ଚୁଆଲି ଭ୍ୟାଲ୍ୟୁ ମୁଁ ମାନେ ହିସାବ କରିବାକୁ ପଡ଼ିବ କହିକି ମୁଁ ଡାଇରେକ୍ଟ ଲେଖିଦେଲି, ଫିର୍ ବି ଏଇଟା କହିଦେଉଛି କେତେ ହେଉଛି। 31 25 ଲେଖା ହେଇଛି, ତାହେଲେ ଏଇଟା ହେଇଯିବ 1.5625 ହେଲା। ତ ଏଇଠି ମୁଁ ଡାଇରେକ୍ଟ ଲେଖିଦେଉଛି 1.5625 ଡିଭାଇଡେଡ୍ ବାଇ 2। ଠିକ୍ ଅଛି, ଏଇଟା ଆପଣ ନିଜେ କରିପାରିବେ। ତ ଏଇ ଜାଗାରେ ଆପଣଙ୍କର କରିବାର କ'ଣ ଅଛି? 50 ଥରେ, 25 ଥରେ ଏଇସବୁକୁ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ଯାହା ବାହାରିବ ସେଟା ହେଇଯିବ ଆନ୍ସର୍, ମାନେ ତାର ଗୋଟେ ୱିକ୍ରେ ସେ ସେତିକି ଇନଟେକ୍ କଲା। ଏ ଜାଗାରେ 7 ଦିନ ଅଛି ବୋଲି ଆପଣ ଏମିତି କରିଦେବେ, ଠିକ୍ ଅଛି। ଯଦି ଗୋଟେ ମନ୍ଥ କହିଥାନ୍ତା କ'ଣ କରିଥାନ୍ତେ, କି ଗୋଟେ ଇୟର୍ କହିଥାନ୍ତା, କି 6 ମାସ କହିଥାନ୍ତା, କି 2 ମାସ କହିଥାନ୍ତା, ଦେନ୍ ଆପଣଙ୍କୁ ଏଇ ପ୍ରୋସେସ୍ ପ୍ରୋବ୍ଲେମ୍ ଦେବ। ତ ଏ କ୍ୱେଶ୍ଚିନ୍ ଆପଣ କେମିତି କରିବେ? ଜିପିରେ କେମିତି କରିବେ? ଜିପିରେ, ଜିପି ତ ସମସ୍ତେ ପଢ଼ିଥିବେ ନିଶ୍ଚିତ। ଏବେ ତ ଆମେ ଥିଓରି ଯାଇପାରିବାନି ଜିପିର, ମୁଁ କିନ୍ତୁ ଜିପିରେ ହିଁ ଆକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଦେଖନ୍ତୁ ଆଉ ଯଦି କେଉଁମାନେ କିଛି ଅଲଗା ପ୍ରୋସେସ୍ ଜାଣିଛନ୍ତି ଦେନ୍ କମେଣ୍ଟ କରିବେ। ଠିକ୍ ଅଛି, ଆମେ ଜାଣିଛେ ଜିପି ଫାର୍ଷ୍ଟ ଟର୍ମ ଏଇ ଜାଗାରେ କେତେ ଆସିବ? ଜିପିରେ 50 ଆସିବ ନା ନାହିଁ? ମାନେ ଏ କୁ ମୁଁ 50 ଧରିବି ନା ନାହିଁ? କ'ଣ ପାଇଁ ନା ପ୍ରଥମ ଦିନ 50, ସେକେଣ୍ଡ ଦିନ 25, ଥାର୍ଡ଼ ଦିନ 12.5, ଏମିତି ହେଇ ହେଇକି କେତେ ଥର ସେଭେନ୍ଥ ଟର୍ମ ପର୍ଯ୍ୟନ୍ତ। 7 ଦିନ ଅଛି ମାନେ ସେଭେନ୍ଥ ଟର୍ମ ପର୍ଯ୍ୟନ୍ତ। ଠିକ୍ ଅଛି, ଏମିତି ଗୋଟେ କ୍ୱେଶ୍ଚିନ୍ସ ମଧ୍ୟ ମୁଁ ରିସେଣ୍ଟଲି ସଲ୍ଭ କରିଥିଲି। I think 13 number OSSCର ଯେଉଁ ଆରିଥମେଟିକ୍ କ୍ଲାସ୍, ତାର 13 ନମ୍ବର ପାର୍ଟର ଏଣ୍ଡିଂରେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ। ଠିକ୍ ଅଛି, ସେଥିରେ ଥିଲା ମ୍ୟାନ୍ ଆଉ ଡେଜ୍କୁ ନେଇକି ଥିଲା। ତ ଇଏ ହେଲା 25, 50, 25 ଏମିତି ହେଇକି ସେଭେନ୍ଥ ଡେ ପର୍ଯ୍ୟନ୍ତ ଚାଲିବ, ସେଭେନ୍ଥ ଟର୍ମ ପର୍ଯ୍ୟନ୍ତ ଚାଲିବ। ତ ମୁଁ ଏଇ ଜାଗାରେ ଏର ଭ୍ୟାଲ୍ୟୁ ପାଇଲି 50। ଜିପିରେ ଆମେ କ'ଣ କରୁ? କମନ୍ ରେସିଓ ବାହାର କରୁ। କମନ୍ ରେସିଓ କେମିତି ବାହାର କରାଯାଏ? Second divided by first. Second କେତେ ଅଛି? 25 ଡିଭାଇଡେଡ୍ ବାଇ ଫାର୍ଷ୍ଟ 50। ତ 1/2 ହେଇଗଲା ଆମର କମନ୍ ରେସିଓ। କମନ୍ ରେସିଓକୁ ସିମ୍ବଲାଇଜ୍ କେମିତି କରାଯାଏ? ଆର୍ରେ ସିମ୍ବଲାଇଜ୍ କରାଯାଏ। ଠିକ୍ ଅଛି, ବର୍ତ୍ତମାନ ଏ ଜାଗାରେ ଏନ୍ ମାନେ ନମ୍ବର ଅଫ୍ ଟର୍ମ କେତେ ହେବ? ସେଭେନ୍ଥ ହେବ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ କ'ଣ କରିବି? ଫର୍ମୁଲାରେ ପକେଇବି। ଆମେ ଫର୍ମୁଲା ଜାଣିଥିବା ତ ନିହାତି ଦରକାର। କେଉଁ ଫର୍ମୁଲାରେ ଏଇଟା ପଡ଼ିବ ନା ଯେତେବେଳେ ଆର୍ ମାନେ ଯେତେବେଳେ ଆର୍ କମନ୍ ରେସିଓ ଯେତେବେଳେ 1ରୁ ସାନ ହେଇଥିବ, ଏ ଜାଗାରେ ସାନ ଅଛି, ହଁ କି ନାହିଁ? ଆର୍ ର ଭ୍ୟାଲ୍ୟୁ 1ରୁ ସାନ ଅଛି, ତାହେଲେ ଫର୍ମୁଲା କ'ଣ ପଡ଼ିବ ନା A whole into A minus, sorry, A whole into 1 minus r to the power n divided by 1 minus r। ଏଇଟା ହେଲା ଫର୍ମୁଲା। ଏଇଟା ମୁଁ କହିଲି ଯେତେବେଳେ ଆର୍ ର ଭ୍ୟାଲ୍ୟୁ 1/2, ମାନେ 1ରୁ କମ୍ ଅଛି। 1ରୁ ଯଦି ଅଧିକ ଥିବ ତା ପାଇଁ ଅଲଗା ଫର୍ମୁଲା ଅଛି। ଯେହେତୁ ଇଏ 1ରୁ ସାନ ଅଛି, ତା ପାଇଁ ଏଇ ଫର୍ମୁଲାରେ ହିଁ ୟୁଜ୍ କରାହେବ। ତ ଏଇ ଜାଗାରେ ସବୁର ଭ୍ୟାଲ୍ୟୁ ଆମେ ଜାଣିଛେ କ'ଣ? ଏ ର ଭ୍ୟାଲ୍ୟୁ ଆମେ ଜାଣିଛେ 50। ତାପରେ 1 ମାଇନସ୍ ଆର୍, ଆର୍ ର ଭ୍ୟାଲ୍ୟୁ କେତେ? 1/2। ଠିକ୍ ଅଛି, ଆର୍ ର ଭ୍ୟାଲ୍ୟୁ ହେଲା 1/2। ଏନ୍ ର ଭ୍ୟାଲ୍ୟୁ ଏ ଜାଗାରେ କେତେ? 7। ତ ତ ମୁଁ ଲେଖିପାରିବି 1 by 2 to the power 7 ଲେଖିବି, ହଁ କି ନାହିଁ? Divided by 1 minus 1 by 2। ସରିଲା। ଆକୁ ହିଁ ସଲ୍ଭ କଲେ ଡାଇରେକ୍ଟ ଆନ୍ସର୍ ବାହାରିଯିବ। ଏଇ ଜାଗାରେ ଆପଣଙ୍କର 1 ମନ୍ଥ ଦେଇଥାଉ, 2 ମନ୍ଥ ଦେଇଥାଉ, 3 ମନ୍ଥ ଦେଇଥାଉ, ଏଇସବୁ କ୍ୱେଶ୍ଚିନ୍ସକୁ ସଲ୍ଭ କରିବା ପାଇଁ ବହୁତ ଇଜି ହେବ ଆପଣଙ୍କ ପାଇଁ ବର୍ତ୍ତମାନ। ତାପରେ ବର୍ତ୍ତମାନ କ'ଣ କରିବା? 50 ଇଣ୍ଟୁ ତ 2 ଟୁ the power 7 କେତେ ହେବ? 128 ହେବ। ତ ଉପରକୁ ନେଇଗଲେ ସେ କେତେ ହେବ? 128 minus 1 divided by 128। ଏଇଟାକୁ ମୁଁ ଉପରକୁ ନେଇଯିବି। ଏଇଟାକୁ ସଲ୍ଭ କଲେ କେତେ ହେବ? 1 ମାଇନସ୍ 2 ହିଁ ହେବ। ଉପରକୁ ନେଇଗଲେ 2 ଇଣ୍ଟୁ 1 ଏକା କଥା। ତ ଏଇଟାକୁ ମୁଁ ଏଥିରେ କାଟିଦେବି। ତ ଇଏ କେତେ ହେଇଯିବ? 64 ହେଇଯିବ। ତ କେତେ ହେଲା? 50 into 127 divided by 64। ଆକୁ ମଲ୍ଟିପ୍ଲାଏ କରିବେ, ଆନ୍ସର୍ ବାହାରିଯିବ। କେତେ ଆନ୍ସର୍ ବାହାରୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଜିପି ଜାଣିଥିଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ କେତେ ଆରାମସେ କରିପାରିବେ, ଦେଖିପାରୁଛନ୍ତି। ଠିକ୍ ଅଛି, next. A yogi was born in 1840 BC, before Christ. ଠିକ୍ ଅଛି। He had lived one third of his life as a boy, one fifth of his life as a youth, one fourth of his life as a man, the remaining 39 years as an old man. Which BC year did he die? Easy question, ବହୁତ ଇଜି କ୍ୱେଶ୍ଚିନ୍। ଆମକୁ ଏ ଜାଗାରେ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି ଦେଖନ୍ତୁ। କ୍ୱେଶ୍ଚିନ୍ ତ ବୁଝିହେଲା, ଜଣେ 1840 ବିସିରେ ଜନ୍ମ ନେଲା। ତାପରେ ତାର ୱାନ୍ ଥାର୍ଡ ଲାଇଫ୍ ସେ ଗୋଟେ ବୟ ହିସାବରେ କାଟିଲା। ତାପରେ ୱାନ୍ ଫିଫ୍ଥ ଲାଇଫ୍ ସେ ତାର ୟୁଥରେ କାଟିଲା। ତାପରେ 1/4 ଲାଇଫ୍ ସେ ତାର ଗୋଟେ ମ୍ୟାନ୍ ହିସାବରେ କାଟିଲା। ତାପରେ ରିମେନିଂ ରହୁଛି କେତେ? 39 ରିମେନିଂ ରହୁଛି। ଠିକ୍ ଅଛି। ଏଇ ଜାଗାରେ ମୁଁ କରିବି କ'ଣ? 3, 5, 4ରେ ଗୋଟେ ରେସିଓ ନେଇଯିବି। ରେସିଓ ନେଲେ କେତେ ହେବ? 3, ସରି, ରେସିଓ କହୁଛି, ଏଲସିଏମ୍ ନେଇଯିବି। 3, 5, 4 ଏଲସିଏମ୍ କେତେ ହେବ? 5 20 60। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଗୋଟେ 60 ୟୁନିଟ୍ ହେଉଛି ତାର ପୁରା ଲାଇଫ୍ ସ୍ପାନ୍ ବୋଲି ମୁଁ ଆଜ୍ୟୁମ୍ କରିବି। ବୁଝିହେଲା? ତ 60 ସହିତ ଯେତେବେଳେ ମୁଁ ଏଇଟା ଫାଷ୍ଟ ମଲ୍ଟିପ୍ଲାଏ କରିବି, ମୋତେ କେତେ ୟୁନିଟ୍ ମିଳିବ? 20 ୟୁନିଟ୍ ମିଳିବ। 60 ସହିତ ଯେତେବେଳେ 1/5 ମଲ୍ଟିପ୍ଲାଏ କରିବି, ମୋତେ କେତେ ୟୁନିଟ୍ ମିଳିବ? 12 ୟୁନିଟ୍ ମିଳିବ। ଆଉ ଏଥିରେ ମୋତେ 15 ୟୁନିଟ୍ ମିଳିବ। ବୁଝିହେଲା? ଠିକ୍ ଅଛି। ତ ମୋତେ ଗୋଟେ କଥା କୁହନ୍ତୁ, 20 unit plus 12 unit plus 15 unit plus 39 equal to 60 unit। ମୁଁ କାରଣ ଆଜ୍ୟୁମ୍ କରିଛି 60ଟାକୁ କମ୍ପ୍ଲିଟ୍ ବୋଲି। ତ 20 ପ୍ଲସ୍ 12 ହେଇଗଲା 32, 32 ପ୍ଲସ୍ 15 ହେଲା 47। 47 unit plus 39 equal to ହେଲା 60 ୟୁନିଟ୍। ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ 13 unit equal to 39 ହେଲା। ତ 13 ଏଥିରେ କାଟିଦେବି ଯଦି, ରହୁଛି 3। 1 ୟୁନିଟ୍ର ଭ୍ୟାଲ୍ୟୁ ମୋତେ ମିଳିଗଲା 3। ତ ସମୁଦାୟ ତାର ବୟସ କେତେ, ସୀମା ମାନେ ତାର ଟେନ୍ୟୁର କେତେ ଥିଲା? 60 ୟୁନିଟ୍। ତ 60 ୟୁନିଟ୍ ଇକ୍ୱାଲ୍ ଟୁ ହେଇଯିବ 60 into 3 equal to 180। ତ କରେକ୍ଟ ଆନ୍ସର୍ ହେବ 180। ଠିକ୍ ଅଛି। ତାପରେ 180 ସିନା ଦେଇଦେଲା, ସେ ଜନ୍ମ କେବେ ହେଇଛି? 1840ରେ। ଆମେ ଯଦି ଭୁଲରେ 180 ଏମିତି ପ୍ଲସ୍ କରିଦେବା, ଯେଉଁଟାକି 8 4 12, 2 1 10, 2020, ଆନ୍ସର୍ କ୍ଲିକ୍ କରିଦେଇକି ଆସିବା, କମ୍ପ୍ଲିଟଲି ରଙ୍ଗ ହେଇଯିବ। କ'ଣ ପାଇଁ? ଏ ଜାଗାରେ ବିଫୋର୍ କ୍ରାଇଷ୍ଟ ଲେଖାଯାଇଛି। ତ ଆମକୁ 1840ରେ ମାଇନସ୍ କରିବାକୁ ପଡ଼ିବ କେତେ? 180। ବୁଝିହେଲା? ତ 0, ଇଏ 14ରୁ 8 ଗଲେ 6, 7 1 6 1, 1660 ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ମନେ ରଖିଥିବେ, ବିଫୋର୍ କ୍ରାଇଷ୍ଟ ଯେହେତୁ ଅଛି, ଆମକୁ ଡିଡକ୍ଟ କରିବାକୁ ପଡ଼ିଲା। Next. The ratio of employees to manager in an organization is 7 to 7, 7 ratio 3 ଅଛି, 7:3 ଅଛି। ଏମ୍ପ୍ଲୟିର ଅଛି 7 ଆଉ 3 ଅଛି ମ୍ୟାନେଜର। ଠିକ୍ ଅଛି। 70% of the employees and 30% of the manager take lunch in canteen. What percent of total workforce takes lunch in canteen? ବହୁତ ଇଜି କ୍ୱେଶ୍ଚିନ୍। ତାକୁ ଆପଣ ବିଭିନ୍ନ ୱେରେ କରିପାରିବେ। ମୁଁ ଯଦି ଆକୁ ସଲ୍ଭ କରିବାକୁ ଚେଷ୍ଟା କରିବି ଆଲିଗେସନ୍ ମେଥଡ଼ରେ, କେମିତି କରିବି? ପ୍ରଥମେ ତ ଏମ୍ପ୍ଲୟି କେତେ ଅଛନ୍ତି? 7 ଅଛନ୍ତି। ଠିକ୍ ଅଛି, ଛାଡ଼ନ୍ତୁ। ମ୍ୟାନେଜର ଏପଟେ। ଠିକ୍ ଅଛି। ତ 70% ଏମ୍ପ୍ଲୟିଜ୍ ଲଞ୍ଚ ଖାଉଛନ୍ତି କ୍ୟାଣ୍ଟିନ୍ରେ। ମ୍ୟାନେଜର କେତେ ପରସେଣ୍ଟ ଖାଉଛନ୍ତି? 30% ମ୍ୟାନେଜର ଖାଉଛନ୍ତି କ୍ୟାଣ୍ଟିନ୍ରେ। ଆମକୁ ପଚାରିଛି କେତେ ପରସେଣ୍ଟ ଲୋକ କ୍ୟାଣ୍ଟିନ୍ରେ ଖାଉଛନ୍ତି। ତ ମୋ ପାଖରେ 70% ଅଛନ୍ତି ଏମ୍ପ୍ଲୟି ଆଉ 30% ଅଛନ୍ତି ମ୍ୟାନେଜର। ତ ଏଇ ଜାଗାରେ ମୋତେ ଜଣା ନାହିଁ କେତେ ପରସେଣ୍ଟ ଆଟ୍ ଏ ଟାଇମ୍ ଖାଉଛନ୍ତି। ଠିକ୍ ଅଛି, ଏକାଠି। ତ ଏମାନଙ୍କର ଭ୍ୟାଲ୍ୟୁ କେମିତି ବାହାରିବ? ଏଠି 70 ଅଛି, ଏଠି 30 ଅଛି। ତ ଓଭିୟସଲି ମୁଁ ଏଠି କ'ଣ ଲେଖିବି? ଏକ୍ସ ମାଇନସ୍ 30 ଲେଖିବି।
ତାପରେ ଏଠି ଲେଖିବି 70 ମାଇନସ୍ ଏକ୍ସ, ହଁ କି ନାହିଁ? ତ ଏମାନଙ୍କର ଭ୍ୟାଲ୍ୟୁ ମୁଁ କେତେ ଜାଣିଛି? 7:3, 7:3। ସରିଲା, ଆନ୍ସର ବାହାର କରିଦେବା। X minus 30 divided by 70 minus x equal to 7 divided by 3। ତ କେତେ ହେଉଛି? 3x minus 90 equal to 7 ସତା 49, 490 ମାଇନସ୍ 7x। ତ 7x ଏପଟ ସାଇଡ଼କୁ ପଳେଇ ଆସିଲେ 10x ହେଇଯିବ, 90 ସେପଟ ସାଇଡ଼କୁ ପଳେଇଲେ 580 ହେଇଯିବ, 580 ନା? ତ 0 0 କଟିଗଲା, ଏକ୍ସର ଭ୍ୟାଲ୍ୟୁ ପାଇଗଲି 58। ତ 58% ଲୋକ ଯେଉଁମାନେ କି ଲଞ୍ଚ ଖାଉଛନ୍ତି କ୍ୟାଣ୍ଟିନରେ। ଠିକ୍ ଅଛି, ଏଇଟା ତ ହେଲା ଆଲିଗେସନରେ ମୁଁ ବାହାର କରିଦେଲି। ଏବେ ଆକୁ ଆମେ ଆଉ କେମିତି ବାହାର କରିପାରିବା ଦେଖନ୍ତୁ। ଏସବୁକୁ ଲେଖାଯାଉଛି, ସେଇଟା ଟାଇମ୍ ଟେକିଂ ନେଉଛି। ଏସବୁ ଆପଣ ମନରେ ମାନେ ବହୁତ କମ୍ ଲେଖିକି ଆକୁ ମନରେ ମନରେ ହିଁ ବହୁତ କିଛି ଆଗକୁ କରିପାରିବେ, କିଛି ଷ୍ଟେପ୍ ମାନେ ଇଏ କରିକି ଓମିଟ୍ କରିକି। ଠିକ୍ ଅଛି, ତ ଦେଖନ୍ତୁ, ମୋତେ କୁହନ୍ତୁ, 7 ରେସିଓରେ 70%, 7 ରେସିଓରେ 70% ହେଲା, ତ କେତେ ଆସୁଛନ୍ତି? 7 ଇଣ୍ଟୁ 70, ସମୁଦାୟ କେତେ ହେଲା? 490। 3 ରେସିଓରେ ଏଇଠି ଓଭରାଲ୍ ଅଛି, ମୁଁ ମାନୁଛି, ହେଲା, ଓଭରାଲ୍ ଏଇଠି ଲେଖାଯାଇଛି ତ ratio of employees and manager, ଇଏ ଟୋଟାଲ ସଂଖ୍ୟା ଦେଇଛି, ଠିକ୍ ଅଛି, ମୋର ସେଇଟା କିଛି ଯାଏ ଆସେ ନାହିଁ। ତ ଏଇ ଜାଗାରେ କିନ୍ତୁ ମୁଁ କ'ଣ କରୁଛି ଦେଖନ୍ତୁ, 3 ରେସିଓରେ 30% ଆସୁଛନ୍ତି, ତ କ'ଣ ହେବ? 3 ଇଣ୍ଟୁ 30 କେତେ ହେଲା? 90। ଏବେ କିଛି କରିବାର ନାହିଁ। ହୋଲ୍ ରେସିଓଟା କେତେ ଅଛି? 10 ଅଛି। ହୋଲ୍ ରେସିଓ 10 ଅଛି ନା ନାହିଁ? 10 ଭାଗ ଲୋକ ଅଛନ୍ତି ସମୁଦାୟ। ତ ଏଇ ଦୁଇଟାକୁ ମୁଁ ଆଡ଼୍ କରିଦେବି, କେତେ ହେବ? 580 ଡିଭାଇଡେଡ଼ ବାଇ ହେଇଗଲା। କ୍ଲିୟର? ତ କରେକ୍ଟ ଆନ୍ସର ହେବ ଅପସନ୍ ସି। ବହୁତ ଜଣ ବହୁତ କିଛି ଉପାୟରେ ଆକୁ କରିପାରିବେ। Next, a farmer has three children and 44 gold coins. ତିନିଟା ଛୁଆ ଅଛନ୍ତି ଗୋଟେ ଫାର୍ମରର, ଆଉ ତା ପାଖରେ 44ଟା ଗୋଲ୍ଡ କଏନ୍ସ ଅଛି। He decides to give coins to his three children in the following ratio. କୋଉ ରେସିଓରେ? 1/3, 1/6, 1/9. The one who got highest number of coins got how many coins? ଠିକ୍ ଅଛି, କେମିତି କରିବା? କିଛି ନାହିଁ, ଡାଇରେକ୍ଟ ଲେଖିବା। 1/3 ଲେଖିଲି, 1/6 ଲେଖିଲି, 1/9 ଲେଖିଲି। 3 6 9, 3 6 9, ଏମାନଙ୍କର LCM ନେଇଯିବି। କେତେ? 1 2 3, 3 ଦୁଣେ 6, 6 3 18। ମୁଁ ପାଇଗଲି ଏ ଜାଗାରେ କ'ଣ? LCM ପାଇଗଲି 18। ତ ମଲ୍ଟିପ୍ଲାଏ କରିଦେବି ସବୁଥରେ। କରିଦେଲେ କେତେ ହେବ? ଏଇଟା କେତେ ହେଇଯିବ? 6 ହେଇଯିବ। ଏଇଟା କେତେ ହେଇଯିବ? 3 ହେଇଯିବ। ଇଏ ହେଇଯିବ 2। ସରିଲା। 6 3 2, ଏଇ ରେସିଓରେ ଗୋଲ୍ଡ ସେମାନଙ୍କୁ ବଣ୍ଟା ଯାଇଛି। 6 3 9 2 କେତେ ହେଲା? 11 ହେଲା। 11 ୟୁନିଟ୍ ଯଦି ହେଉଛି 44, ତାହେଲେ 1 ୟୁନିଟ୍ ହେଉଛି କେତେ? 4। ପଚାରିଛି କ'ଣ? One who got highest number of coins, obviously ଇଏ ତ କେତେଟା ପାଇଛି? 6 unit equal to 24। Correct answer ହେଇଯିବ option C. Clear? Next, if 20 boys and 20 girls eat 20 apples in 20 minutes, in how many minutes will one boy and one girl eat one apple? ଏଥିରେ କିଛି ନାହିଁ। I think ଟେଲିଗ୍ରାମରେ ଜଣେ କ୍ୱେଶ୍ଚିନ୍ସ ଫ୍ରେମ୍ କରିଥିଲେ, ମାନେ ଦେଇଥିଲେ। କ'ଣ କହିଲା ଆକ୍ଚୁଆଲି? MDH formula, ଆଉ କିଛି ନାହିଁ। ଠିକ୍ ଅଛି, କେମିତି କ'ଣ? 20 ଜଣ ପିଲା ଆଉ 20 ଜଣ ଝିଅ ମିଶିକି 20ଟା ଆପଲ୍କୁ 20 ମିନିଟ୍ରେ ଖାଉଛନ୍ତି। ଠିକ୍ ଅଛି, ତ ପଚାରିଛି କେତେ ମିନିଟ୍ରେ ଜଣେ ପୁଅ ଜଣେ ଝିଅ ଗୋଟେ ଆପଲ୍କୁ ଖାଇବ। ବୁଝିହେଲା? ତ ମୁଁ ଲେଖିପାରିବି ନା ନାହିଁ? 20 ବଏଜ୍ ପ୍ଲସ୍ 20 ଗର୍ଲ ହେଲା, 20 ମିନିଟ୍ରେ ହେଲା, 20 ମିନିଟ୍ରେ କେତେଟା ଆପଲ୍ ଖାଉଛନ୍ତି? 20ଟା ଆପଲ୍ ଖାଉଛନ୍ତି। ଏ ଜାଗାରେ ଯେଉଁ ମୁଁ MDH ଲେଖିଛି, ତା ତଳେ W ଲେଖାଯାଏ, ତାପରେ ପୁଣି MDH divided by W ଲେଖାଯାଏ। କ'ଣ ଏଇଟା? ୱାର୍କ 1, ୱାର୍କ 2। ଏଇଟା M1 D1 H1, ଏଇଟା M2 D2 D2, ସରି, ଏଇଟା ୱାର୍କ 2 ହେଲା। ଏଇଟା ହେଲା ଫର୍ମୁଲା, ଜାଣିଥିବେ ନିଶ୍ଚିତ। ତ ଇଏ 20ଟା ଆପଲ୍ ଖାଉଛନ୍ତି, ଇକ୍ୱାଲ୍ ଟୁ ପଚାରିଛି କ'ଣ? ଗୋଟେ ବୟ ଗୋଟେ ଗର୍ଲ କେତେ ଟାଇମ୍ରେ ଗୋଟେ ଆପଲ୍ ଖାଇବେ? ସରିଲା, କିଛି ନାହିଁ ଏଥିରେ। ଏଇ ଜାଗାରେ 20 ମୁଁ ନେଇଯାଉଛି, କମନ୍ ନେଇଯାଉଛି। 20 କମନ୍ ନେଇଗଲେ କେତେ ହେଉଛି?
20 into B plus G into 20 divided by 20 equal to B plus G into T divided by 1. B plus G, B plus G କଟିଗଲା, 20 20 କଟିଗଲା, ତ T ର ଭ୍ୟାଲୁ ପାଇଗଲି 20। ସରିଲା, 20 minute. Clear? Next. Three cards are randomly drawn from a pack of 52 cards. What is the probability of two cards being red in color and one card being black in color? ନିଜେ ଟ୍ରାଏ କରନ୍ତୁ probability ର କ୍ୱେଶ୍ଚିନ୍। ଆଚ୍ଛା, ପରମୁଟେସନ ର ବି କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିପାରେ, ତ ସେ ହିସାବରେ ଆପଣ ପ୍ରିପେୟାର କରିଥିବେ ନିଜକୁ। ଠିକ ଅଛି। ତ କ'ଣ କହିଲା ଏଇ ଜାଗାରେ? ମୁଁ ପ୍ରଥମେ କ'ଣ କରିବି? ପ୍ରଥମେ ମୁଁ ବାହାର କରିବି ଟୋଟାଲ ଆଉଟପୁଟ୍ କେତେ? 52। କମ୍ବିନେସନ୍ କାହାର ଲାଗିବ? 52 କମ୍ବିନେସନ୍, ତିନିଟା କାର୍ଡ଼ ପିକ୍ କରାହବ, ତ ମୁଁ ଏଠି 3 ଲେଖିବି। ୟାର ଭ୍ୟାଲୁ କେତେ? 52 into 51 into 50 whole divided by 3 into 2। ଏଇଟା କେମିତି ଆସୁଛି କମ୍ବିନେସନ୍, ମୁଁ ଅଲରେଡ଼ି ପ୍ରୋବାବିଲିଟି ଭିଡ଼ିଓରେ କହିସାରିଛି। ତ 3 ଯଦି ମୁଁ କାଟିବି, ଇଏ 17 ହେଇଯିବ, 2 ଯଦି କାଟିବି, ଇଏ 25 ହେଇଯିବ। ଟୋଟାଲ ହେଇଗଲା 52 into 17 into 25। ଇଏ ହେଲା ଟୋଟାଲ ଆଉଟପୁଟ୍। ତାପରେ ଆମେ ଫେଭରେବଲ୍ କଣ୍ଡିସନ୍ସ ଦେଖିବା। What is the probability of two cards being red? ଦୁଇଟା କାର୍ଡ଼ ରେଡ୍ ହେବ। ଟୋଟାଲ କାର୍ଡ଼ କେତେଟା ରେଡ୍ କାର୍ଡ଼ ଥାଏ? 26ଟା ରେଡ୍ କାର୍ଡ଼ ଥାଏ। କମ୍ବିନେସନ୍ ମୁଁ କ'ଣ କରିବି? 2 କରିବି। ଦୁଇଟା କହିଛି ନା, ଦୁଇଟା କାର୍ଡ଼ ବାହାର କରିବାର ଅଛି ରେଡ୍ କଲର୍ର। ତ କ'ଣ ହେବ ଇଏ? 26 into 25 divided by 2, ଇଏ ହେଇଗଲା 13, 13 into 25। ଇଏ ଗୋଟେ କଣ୍ଡିସନ୍। ଆଉ ଗୋଟେ କଣ୍ଡିସନ୍ କ'ଣ କହିଛି? One card being black in colour. ଆମେ ଜାଣିଛେ 26ଟା ବ୍ଲାକ୍ କଲର୍ର କାର୍ଡ଼ ଥାଏ। 26 26 52, ବୁଝିହେଲା? ଟୋଟାଲ 52ଟା କାର୍ଡ଼। ତ ଗୋଟେ କାର୍ଡ଼ ନେବାର ଅଛି, ତ ଆମେ ଜାଣିଛେ ଫର୍ମୁଲା କ'ଣ? nC1 equal to ହେଉଛି କ'ଣ? ଏନ୍। ସିମିଲାରଲି ଇଏ ହେଇଯିବ 26। ଆମେ ଜାଣିଛେ ଟୋଟାଲ ଆଉଟପୁଟ୍ସକୁ ଆମେ ସବୁବେଳେ ତଳେ ରଖୁ, 52 into 17 into 25। ଆଉ ଉପରେ କ'ଣ ରଖିବା? ଫେଭରେବଲ୍ କଣ୍ଡିସନ୍ ସବୁ ରଖିବା, ଯେମିତିକି 13 into 25 into 26। Into କ'ଣ ପାଇଁ କଲି? ଏ ଜାଗାରେ ଆଣ୍ଡ ଦିଆଯାଇଛି। କ୍ଲିୟର? ତ କାଟାକୁଟି କରିବା, କ'ଣ ହେଉଛି ଦେଖିବା। 26 26 ଏଠି 2ରେ ଯିବ, ଆଉ ଗୋଟା 2ରେ, 25 25 କଟିଯିବ। ତ 13 divided by 34, option A ହେଇଯିବ correct answer. Clear? Next. An article is sold for 288 after successive discounts of 25% and X percentage. If the mark price of the article is 480, what is the value of X? ଠିକ ଅଛି, କେମିତି କରିବେ? ମୁଁ ଏସବୁ କ୍ୱେଶ୍ଚିନ୍ସ କରିସାରିଛି ଅଲରେଡ଼ି, ମାନେ ଯେଉଁ କ୍ଲାସ୍ କରେ, ଯେଉଁ OSSSର ହିଁ ଆରିଥମେଟିକ୍, OSSSର ହିଁ ରିଜନିଂର ଯେଉଁ କ୍ଲାସ୍ କରୁଛି ସିରିଜ୍, ସେଇଥିରେ ମୁଁ ଅଲରେଡ଼ି କରିସାରିଛି। ତ କେମିତି କରାହବ ଆକୁ? One second. ଏଠି 15 15 ଦୁଇଟା ଅଛି ନା, ସେଇଥିପାଇଁ ଟିକେ ଗୋଟେ ଅଧିକ ହେଇଯାଇଛି। ଆଉ ଠିକ୍ ଅଛି, ଚଳିବ। ନେକ୍ସଟ। ତ ଏଇଟା କେମିତି କରିବା? କ'ଣ କହିଲା actually? An article is sold for 288 after successive discount. ମାନେ ଡାଇରେକ୍ଟ କିଛି କରିବାର ନାହିଁ। ଗୋଟେ 25% ଡିସକାଉଣ୍ଟ ଦିଆଗଲା, ଆଉ ଥରେ ଦିଆଗଲା ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦିଆଗଲା। ମାର୍କ ପ୍ରାଇସ୍ କେତେ ଦିଆଯାଇଛି? 480। 480ରେ ହିଁ ଆମର ଡିସକାଉଣ୍ଟ କାଲକୁଲେଟ୍ ହୁଏ ମାର୍କ ପ୍ରାଇସ୍ରେ। ଥରେ ହେଇଗଲା 25% ଡିସକାଉଣ୍ଟ, ହଁ କି ନାହିଁ? 25% ଡିସକାଉଣ୍ଟ ମାନେ ବଳକା ଆଉ କେତେ ରହିଲା? 75%। ତାପରେ ଏକ୍ସ ପରସେଣ୍ଟ ବଳକା କେତେ ରହିଲା? 100 minus X divided by 100। ତାହେଲେ ସିନା ଆମର ସେଲିଂ ପ୍ରାଇସ୍ ବାହାରିବ। ଡିସକାଉଣ୍ଟ ଦେଲା ପରେ ହିଁ ସେଲିଂ ପ୍ରାଇସ୍ ବାହାରେ ନା, ତାକୁ ସଲ୍ଭ କଲେ ଆନ୍ସର ବାହାରିବ। ଠିକ୍ ଅଛି। ଇଏ 25ରେ ଗଲେ 3, ଇଏ 25ରେ ଗଲେ 4, ଇଏ ଯଦି 8ରେ 3 24 ହେଲେ 4, ହଁ, 8ରେ ଯିବ। 8 ଗଲେ 848 60। ଇଏ 8ରେ ଗଲେ 8 3 24, 48, 36। ଇଏ 6ରେ ଗଲେ 10, ଇଏ 6ରେ ଗଲେ 6। ତ ଆଉ କେଉଁଟା ଯାଉଛି? 10 ଏଥିରେ ଗଲେ 10, 3 ଏଥିରେ ଗଲେ 2। ତ 100 minus x equal to 4 ଦୁଣେ 8, 80 ହେଉଛି, 80 ହେଉଛି। ତ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 20 ହେବ। ଏକ୍ସର ଭ୍ୟାଲ୍ୟୁ 20 ହେବ। ସରିଲା, ଆନ୍ସର ବାହାରିଲା। ଠିକ ଅଛି। Next. A certain sum of money amount to 918 in 2 years and 969 in 3.5 years at simple interest. What is the rate of interest? ଏଟା ବହୁତ ବଢ଼ିଆ କ୍ୱେଶ୍ଚିନ୍, ଆଉ ଆକୁ ମୁଁ ଅଲରେଡ଼ି ସଲ୍ଭ କରିଛି।
ଆକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ୟାର ଆନ୍ସର। ଭିଡ଼ିଓ ଏ ଜାଗାରେ ପଜ୍ କରନ୍ତୁ, ଟ୍ରାଏ କରନ୍ତୁ ଆକୁ ସଲ୍ଭ କରିବା ପାଇଁ। ଯଦି ୟାର ଆନ୍ସର ପାଇବାକୁ ଚାହୁଁଛନ୍ତି, ଦେନ୍ OSSCର ଆରିଥମେଟିକ୍ ସିରିଜ୍ର 13 ନମ୍ବର ଭିଡ଼ିଓ ଦେଖିବେ, ସେଥିରେ ଏ କ୍ୱେଶ୍ଚିନ୍ ସଲ୍ଭ କରାଯାଇଛି। ଠିକ୍ ଅଛି, ନେକ୍ସଟ। ମକ୍ ଭିଡ଼ିଓ ଆଣିବାର ରିଜନ୍ କ'ଣ? ଆପଣଙ୍କୁ ବିଭିନ୍ନ ଟାଇପ୍ର କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କରିବା, ସେଇଟା ହେଲା ମକ୍ର ରିଜନ୍। ଏମିତି ନୁହଁ ଯେ ମୁଁ ଆପଣଙ୍କ ଆଗରେ ଖାଲି ସଲ୍ଭ କରି ଚାଲିବି, ଆପଣ ବସିକି ଦେଖୁଥିବେ। ନିଜେ ସଲ୍ଭ କରିବେ। ଠିକ୍ ଅଛି, ଯେଉଁମାନେ ବି ନିଜେ ସଲ୍ଭ କରୁଛନ୍ତି, ଏତିକିଟା ମନେ ରଖନ୍ତୁ, ବହୁତ ଭଲ କାମ କରୁଛନ୍ତି। କିମ୍ବା ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କ୍ୱେଶ୍ଚିନ୍ସ ହେଇଯିବ ବୋଲି ଭାବୁଛନ୍ତି, ଦେନ୍ ଫାଇନ୍। ଯଦି ନ ହେବ, ଏଇଟା ଆପଣଙ୍କର ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ। ଠିକ୍ ଅଛି, ତ ସବୁବେଳେ ଚେଷ୍ଟା କରିବେ ପ୍ରାକ୍ଟିସ୍ କରିବା ପାଇଁ, କାରଣ ପ୍ରାକ୍ଟିସ୍ ଗୋଟେ ଏମିତିଆ ଜିନିଷ, ଆପଣ ପଣିକିଆ ତ ମନେ ରଖିଥିବେ ନିଶ୍ଚିତ 25 ଯାଏ, ମିନିମମ୍ ତ 25 ଯାକେ ମନେ ରଖିଥିବେ। ଆପଣ ଯଦି ପ୍ରାକ୍ଟିସ୍ କରିବେନି, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆଫ୍ଟର 2 ଇୟର୍ ହଉ କି 3 ଇୟର୍, ଆପଣଙ୍କ ଯେଉଁ ଫ୍ଲୁଏନ୍ସି ଅଛି, ମାନେ ଯେମିତି ସ୍ପିଡ଼ରେ ଆପଣ ପଣିକିଆ ଛୋଟ ଥିଲାବେଳେ କହୁଥିଲେ, 2 2 2 4 2 3 ଏମିତି କରିକି ଯେତେ ସ୍ପିଡ଼ରେ ଆପଣ କହନ୍ତି, ସେଇ ଫ୍ଲୁଏନ୍ସି ଆପଣ କେବେ ବି ପାଇବେନି। ଆପଣ ନିଜେ ଟ୍ରାଏ କରନ୍ତୁ କେବେ 12କ 13କ 14କ ପଣିକିଆ ନିଜେ ମନରେ ଗଣିକି, କେବେ ସେ ଫ୍ଲୁଏନ୍ସି ରହିବନି। ଆଉ ଯେତେବେଳେ ପ୍ରାକ୍ଟିସ୍ କରୁଥିବେ, ସେ ଫ୍ଲୁଏନ୍ସି ହିଁ ରହିବ। ତ ମ୍ୟାଥମେଟିକ୍ସରେ ଫ୍ଲୁଏନ୍ସି ଯଦି ଦରକାର, ପ୍ରାକ୍ଟିସ୍ ସେମିତି ବି ଦରକାର। ଠିକ୍ ଅଛି, ନେକ୍ସଟ, ସରି, ଏଇଟା ସଲ୍ଭ କରିବା। What is the compound interest earned on the 80,000 at 40% per annum in one year compounded quarterly? କିଛି ନାହିଁ, କ'ଣ କରିବା ଏଥିରେ? ଡାଇରେକ୍ଟ ବେସିକ୍ ମେଥଡ଼ରେ କରିଦେବା। ମାନେ କେତେ ଅଛି? 80,000 ଅଛି, 40% ଦିଆଯାଇଛି, କମ୍ପାଉଣ୍ଡେଡ୍ କ୍ୱାର୍ଟରଲି କହିଛି। କ୍ୱାର୍ଟରଲି କହିଛି ମାନେ ଚାରିଥର, ତ ଆମର ପରସେଣ୍ଟେଜଟା କ'ଣ ହେଇଯିବ? ଚାରି ଡିଭାଇଡ଼ ହେଇଯିବ। ତ କେତେ ହେଇଯାଉଛି? 10% ହେଇଯାଉଛି। ଆମେ 10%କୁ କେତେ କହିପାରିବା? 1/10 କହିପାରିବି, ମାନେ 10ରେ 1 ଆମକୁ ସୁଧ ମିଳିବ। ତ ସମୁଦାୟ 10ରେ କେତେ ମିଳିବ, ମାନେ କେତେ ହେବ 1 ମିଳିଲା ପରେ? 11 ହେବ, ମାନେ 10ଟା 11 ହେଇଯିବ। ତ ସିମିଲାରଲି କିଛି କରିବାର ନାହିଁ। ତ କ୍ୱାର୍ଟରଲି ଯେହେତୁ ଆମର ପାୱାର କ'ଣ ହେଇଯିବ? 11/10 ଇଣ୍ଟୁ 4 ହେଇଯିବ, ସରିଲା। ତାକୁ କେମିତି ବାହାର କରିବେ? 11 into 11 into 11 into 11 divided by 10 into 10 into 10 into 10 into 8000, sorry, 8000 କହୁଛି, 80,000। ବୁଝିହେଲା? ତ ଏଥିରେ କ'ଣ ହେବ? ଯାହା ବି ବାହାରିବ, ସେଇଥିରୁ ଆପଣଙ୍କୁ ଆଠ, ସରି, 80,000 ଡିଡକ୍ଟ କରିବାକୁ ପଡ଼ିବ। ଡିଡକ୍ଟ କଲା ପରେ ଯେଉଁଟା ବାହାରିବ, ସେଇଟା ହେଇଯିବ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। କାରଣ ଆପଣ ଏଇ ଜାଗାରୁ ଯେଉଁ ଏମାଉଣ୍ଟ ବାହାର କରିବେ, ସେଟା ତ ଏମାଉଣ୍ଟ ହିଁ ବାହାରିବ, ମାନେ ଯେଉଁଥିରେ କି CI plus principal ମିଶିଥିବ। ବୁଝି ହେଉଛି? Next, what is the ratio of third proportional to 0.4 and 0.8 to the mean proportional between 13.5 and 0.24? Third proportional କେମିତି ବାହାର କରାଯାଏ? କ'ଣ କହିଛି ଆକ୍ଚୁଆଲି କ୍ୱେଶ୍ଚିନ୍ରେ? What is the ratio of the third proportional to 0.4 and 0.8? ମାନେ 0.4 and 0.8 ର ଥାର୍ଡ ପ୍ରପୋର୍ସନାଲ ସହିତ ରେସିଓ କାହାର ବାହାର କରିବେ ନା mean proportional between 13.5 and 0.24 ର। ବୁଝିହେଲା? ସେୟା ହିଁ କରିବି। ଥାର୍ଡ ପ୍ରପୋର୍ସନାଲ ପ୍ରଥମେ ବାହାର କରିବି। କେତେ ହେବ? 0.4 divided by 0.8 equal to 0.8 divided by x। ଏକ୍ସଟା ମୁଁ କ'ଣ ନେଲି? ଥାର୍ଡ ପ୍ରପୋର୍ସନାଲ। ତ ଏଇଟା କେତେ ହେବ ମୋର? ଏକ୍ସ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 8 ଇଣ୍ଟୁ 8 ହେଇଯାଉଛି 64, 64 ଇଏ ହେଇଯିବ ଏଇଠି, କାହିଁକି ଏଇଠି ହିଁ କରିଦେଉଛି ମୁଁ, 2 ହେଇଯିବ, 0.2 ନା, ତ 16, 64, ସରି, 16 ହେବ, 1.6। ଏକ୍ସର ଭ୍ୟାଲ୍ୟୁ ପାଇଗଲି ମୁଁ 1.6। ତାପରେ ଆମର କ'ଣ ରହିଲା? ମିନ୍ ପ୍ରପୋର୍ସନାଲ ବାହାର କରିବାର ଅଛି। ମିନ୍ ପ୍ରପୋର୍ସନାଲ କେମିତି ବାହାରିବ? ଇଏ ହେବ 13.5 divided by x equal to, ମୁଁ ୱାଇ ଲେଖୁଛି, y equal to y divided by 0.24। କିଛି ନାହିଁ, ୱାଇ ସ୍କୋୟାରର ଭ୍ୟାଲ୍ୟୁ ହେଇଯିବ କେତେ? 13.5 into 0.24, 135 into 24। ମୁଁ ଏମିତି ଲେଖିଦେଲେ ବି ହେବ ନା, 1000 ପଏଣ୍ଟଟାକୁ ହଟେଇକି ମୁଁ 1000 ଲେଖିଦେଇଛି। ତ କେତେ ହେଉଛି? 24 ପଞ୍ଚା 120, 2 12 ଗଲା, 24 ତିରି 72, 12 84, 8 24 କେ 24 6 32, ତିନିଟା ଶୂନ ଅଛି ଏଇଠି, ବସିଗଲା ଦଶମିକ, ସରିଲା। ମୁଁ ତ ପାଇଗଲି ଦୁଇଟା। ବର୍ତ୍ତମାନ ମୋର ରେସିଓ ବାହାର କରିବାର ଅଛି। 1.6 ରେସିଓ 3.240। ଏଇଟା ହିଁ ତ ସେ ପଚାରିଥିଲା ନା? ଏଇଟା ହିଁ ସେ ପଚାରିଛି। କ୍ଲିୟର?
ଆରେ ସରି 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 ସରି, ସେୟା ଭାବୁଛି। ଆଚ୍ଛା, ଏଇଠି ୱାଇ ସ୍କୋୟାର ଅଛି, ଏଠି ବାହାରିଲା 3.240। ତ ୱାଇର ଭ୍ୟାଲ୍ୟୁ କେତେ ହେବ? 3.240ର ରୁଟ୍ ଓଭର, ମାନେ ହଁ ସରି, ରୁଟ୍ ଓଭର ହେବ, ସରି, ରୁଟ୍ ଓଭର ହେବ। ତ ଆକୁ ମୁଁ କ'ଣ ଲେଖିପାରିବି? ସରି, ହ୍ୟାଣ୍ଡ ରାଇଟିଂ ପାଇଁ। ଏଟାକୁ ମୁଁ କ'ଣ ଲେଖିପାରିବି? 324 ଡିଭାଇଡେଡ଼ ବାଇ 100 ଲେଖିପାରିବି ନା ନାହିଁ? ତ ରୁଟ୍ ଓଭର କଲେ କେତେ ହେବ? 18 ଡିଭାଇଡେଡ଼ ବାଇ 10, 1 ପଏଣ୍ଟ ହେଇଯିବ କ'ଣ ୱାଇର ଭ୍ୟାଲ୍ୟୁ। ତ 1.6 is to 1.8 ସରିଲା। 16 is to 18, ଇଏ କେତେ ହେଇଯିବ? 8 is to 9। Option C ହେଇଯିବ correct answer. Clear? Next, A B C together start a business. ଠିକ ଅଛି। 3 times the investment of A equal to 4 times the investment of B and the capital of B is twice that of C. The ratio of share of each in the profit. ଠିକ ଅଛି। ଆଚ୍ଛା, ମୁଁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିନି, କାରଣ ବହୁତ ଜଣ 2 ମିନିଟ୍ 3 ମିନିଟ୍ ଦେଖିକି ଭିଡ଼ିଓ ପଳାନ୍ତି। ତ ସେମାନଙ୍କୁ ଷ୍ଟାର୍ଟିଂରୁ ମୁଁ ବେଷ୍ଟ ଅଫ୍ ଲକ୍ ୱିଶ୍ କରିବାର ଥିଲା, ଭୁଲି ଯାଇଥିଲି। ଏବେ ୱିଶ୍ କରିଦେଉଛି। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ବି ଏକ୍ଜାମ୍ ଦେଉ ବି ନାହାନ୍ତି, ପରେ ଦେବେ, ସେମାନଙ୍କୁ ବି ଲାଇଫ୍ ପାଇଁ ବି ବେଷ୍ଟ ଅଫ୍ ଲକ୍, ଫ୍ୟୁଚର୍ ପାଇଁ। ତ ଏଟାକୁ ଆମେ କେମିତି କରିବା? A B C, A B C କ'ଣ କହିଲା? 3 times the investment of A equal to 4 times the investment of B. ମାନେ 3 times the investment of A equal to 4 times the investment of B, ସେୟା ହିଁ କହିଛି। ତାପରେ କ'ଣ କହିଛି? The capital of B is twice of C, ମାନେ ଏଇଟା। ଠିକ ଅଛି। ତ ଏବେ ମୁଁ କରିବି କ'ଣ, କେମିତି କ'ଣ ଫ୍ରେମ୍ କରିବି ଦେଖନ୍ତୁ। ଏଇଟାକୁ ମୁଁ କ'ଣ କରିବି ନା, ମୁଁ ଏ ବାଇ ବି ଯଦି ଲେଖିବି, 4/3 ଲେଖିବି, ହଁ କି ନାହିଁ? ଆଉ ଏଇ ଜାଗାରେ ମୁଁ କ'ଣ ଲେଖିବି? ବି ବାଇ ସି କୁ ମୁଁ ଲେଖିପାରିବି 2/1 ଲେଖିବି ଏଇଟାକୁ। କ୍ଲିୟର? ତ ବର୍ତ୍ତମାନ କ'ଣ କରିବି? ମୁଁ ଆଉଥରେ କ୍ଲିନ୍ କରିକି ଲେଖୁଛି। ଏ ଜାଗାରେ B by C equal to 2/1କୁ ମୁଁ ଲେଖିପାରିବି C by B equal to 1/2। ଆଉ ଏଠି ମୋର ଅଛି ଏ ବାଇ ବି ହେଲା 4/3। ତ ମୁଁ ଏ ଜାଗାରେ ବି କୁ ଇକ୍ୱେଟ୍ କରିବି। ବିରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିବି, ଉପରେ ବି 3 ମଲ୍ଟିପ୍ଲାଏ କରିବି, ତ ମୁଁ କେତେ ପାଇଲି? 3/6 ପାଇଲି। ଏଇ ଜାଗାରେ ମୁଁ 2 ମଲ୍ଟିପ୍ଲାଏ କରିବି ଯଦି ବି କୁ ସମାନ କରିପାରିବି, ଏଠି ବି 2 ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତ 8 ଡିଭାଇଡେଡ଼ ବାଇ 6 ହେଲା। ତ ବର୍ତ୍ତମାନ ମୁଁ ଡାଇରେକ୍ଟ ଲେଖିବି ବି 6, ସି କେତେ ଲେଖିବି ମୁଁ? 3 ପାଇଛି। ଏ କେତେ ଲେଖିବି? 8 ପାଇଛି। 8 6 3, କରେକ୍ଟ ଆନ୍ସର ହେବ ଅପସନ୍ ଡି। କ୍ଲିୟର? ନେକ୍ସଟ ଦେଖିବା। ଏବେ ରିଜନିଂ ଦେଖିବା। What number will come in the place of question mark? 3, 7, 15, 31, 63 ଦିଆଯାଇଛି। କ୍ୱେଶ୍ଚିନ୍ ମାର୍କରେ କ'ଣ ଆସିବ? କ'ଣ ଆସିବ? ଆଚ୍ଛା, ଏଇଟା କ'ଣ ଲେଖାଯାଇଛି? 3 ଇଣ୍ଟୁ 2, ମାନେ 3 into 2 plus 1, 7 into 2 plus 1, 15। ହଁ, 15 into 2 plus 1, 31 into 2 plus 1. Similarly 63 into 2 plus 1 କେତେ ହେବ? 126 plus 1, 127। Clear? ତ ରିଜନିଂରେ ତ ଆପଣମାନଙ୍କୁ କିଛି ବି ଗୋଟେ ବି ପ୍ରୋବ୍ଲେମ୍ ଏମିତି ନାହିଁ। କେଉଁମାନେ ମାନେ କେହି ବି ରିଜନିଂ ପାଇଁ ଏତେ କମେଣ୍ଟ ବି କିଛି କରୁନାହାନ୍ତି, ମାନେ ଏତେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବୋଲି। ଠିକ୍ ଅଛି। ତ ରିଜନିଂ କ୍ୱେଶ୍ଚିନ୍କୁ ମୁଁ ସ୍କିପ୍ କରୁଛି, ବଟ୍ ଆନ୍ସର୍ ମୁଁ ସବୁ ପ୍ରୋଭାଇଡ଼ କରିଦେବି। ମନେକର ୟାର ଏ ଆନ୍ସର୍ ହେବ କି ବି ଆନ୍ସର୍ ହେବ କି ସି ଆନ୍ସର୍ ହେବ, ମୁଁ ପ୍ରୋଭାଇଡ଼ କରିଦେବି ପେଜ୍ର ଲାଷ୍ଟରେ ପିଡିଏଫ୍ରେ। Don't worry about that. But ଏସବୁ ଆପଣ ନିଜେ ଆରାମସେ ବାହାର କରିପାରିବେ ରିଜନିଂ କ୍ୱେଶ୍ଚିନ୍ ସବୁ। ଠିକ୍ ଅଛି। 10ଟା ରିଜନିଂ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ତ ଏବେ ଆମେ ଦେଖିବା କମ୍ପ୍ୟୁଟର ଆୱାରନେସ୍ର କ୍ୱେଶ୍ଚିନ୍ କେତେଟା। To create a newspaper like layout in your Word document, you need to choose dash option from the layout tab. କ'ଣ ହବ ୟାର କରେକ୍ଟ ଆନ୍ସର? କ'ଣ ହବ ୟାର କରେକ୍ଟ ଆନ୍ସର? କଲମ ହବ correct answer. What is post in computers? Computer ଟର୍ମିନୋଲୋଜିରେ poster full form କ'ଣ? Power on self test, power on self test. ଠିକ ଅଛି। ଆଚ୍ଛା, ଯେତିକି ବି କମ୍ପ୍ୟୁଟର ଆବ୍ରିଭିଏସନ୍ ଅଛି, ଯେତିକି ବି ଏ ଠୁ ଷ୍ଟାର୍ଟ କରିକି ଜେଡ୍ ପର୍ଯ୍ୟନ୍ତ, ସବୁକୁ କମ୍ପାଇଲ୍ କରିକି ଗୋଟେ ଭିଡ଼ିଓ କରିଛି, କମ୍ପ୍ୟୁଟର ଆୱାରନେସ୍ର ପ୍ଲେଲିଷ୍ଟରେ ଆପଣ ପାଇଯିବେ। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ତାଠୁ ବାହାରେ ଗୋଟେ ବି ଆବ୍ରିଭିଏସନ୍ର କ୍ୱେଶ୍ଚିନ୍ ଆପଣ ପାଇବେନି ଏକ୍ଜାମ୍ରେ, ଏତିକି ଭରସା କରନ୍ତୁ। ଠିକ୍ ଅଛି। Next, SSL was developed by dash to provide security when transmitting information on the internet. IBM, Microsoft, Solaris, Netscape. Easy question ହେଇଗଲା, Netscape ହେବ correct answer. Next, in SQL built in function, dash function is not used for aggregation. Count, upper, average, mean. କୋଉଟା ୟୁଜ୍ ହୁଏ ନାହିଁ ବୋଲି ସେ କହିଛି। ଏଇଟା ୟୁଜ୍ ହୁଏ, ଏଇଟା ୟୁଜ୍ ହୁଏ, ବିଟା ୟୁଜ୍ ହେବନି, upper. If the result of a program is inaccurate, the program is said to have a dash error or exception. Runtime, power failure, logical, compiler. କୋଉ ଟାଇପ୍ର ଲଜିକାଲ ଏରର କୁହାହବ। ଠିକ୍ ଅଛି, logical error. What is the process of encoding the text to the complex code? What is the process of encoding the text to the complex code? Encryption, correct answer ହବ encryption. ଆଉ ଗୋଟେ କଥା କହିବାକୁ ଯାଉଛି, OSSC ରେ ଏବେ ରିସେଣ୍ଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ମୋଷ୍ଟଲି ଫଣ୍ଡାମେଣ୍ଟାଲ ବେସ୍ କ୍ୱେଶ୍ଚିନ୍ ପଚାରୁଛି, ଇଜି ବି ଆସୁଛି, ତା ସହିତ ଥିଓରିଟିକାଲି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ପ୍ରିପେୟାର ହୁଅନ୍ତୁ ସେଇ ହିସାବରେ। ଆପଣ ଆରିହାନ୍ତର କିମ୍ବା ଲୁସେଣ୍ଟ ଦୁଇଟା ଯାକ ବହି ବି ଆପଣ କମ୍ବାଇନଲି ପଢ଼ିପାରିବେ, ବେଟର ରହିବ। ଏ ଦୁଇଟା ବୁକ୍ ଏନଫ୍ ରହିବ OSSC ପାଇଁ। ଠିକ୍ ଅଛି। Next, how many color dots make up one color pixel on a screen? How many color dots make up one color pixel on a screen? ତ କରେକ୍ଟ ଆନ୍ସର ହବ ଏହାର ତିନିଟା। କରେକ୍ଟ ଆନ୍ସର ହବ ତିନିଟା। ଏବେ ରିସେଣ୍ଟଲି OSSC CGL ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ୱାର୍ଡରେ କେତେଟା କଲମ ଫର୍ମାଟ୍ କରାଯାଇପାରିବ। ଠିକ୍ ଅଛି, ତାର କରେକ୍ଟ ଆନ୍ସର ହେଇଥାନ୍ତା 63। ଗୋଟେ ଗୋଟେ ଜାଗାରେ 65 ବି ଲେଖା ହେଇଥିବ ଇଣ୍ଟରନେଟ୍ରେ, ଗୋଟେ ଗୋଟେ ଜାଗାରେ 63 ବି ଲେଖାଯାଇଥିବ, ବଟ୍ କରେକ୍ଟ ଆନ୍ସର ହେବ 63। ଠିକ୍ ଅଛି, ମନେ ରଖିବେ। What is the shortcut key to navigate between open applications? Shortcut key କ'ଣ? Alt plus tab, Alt plus tab. ଠିକ୍ ଅଛି। Next, to add a symbol or a number slightly above the normal line of text, you need to select dash option in the Microsoft Word. Microsoft Word ଆଉ Microsoft Excel ରୁ ବହୁତ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳେ, ମିଳିବ ମଧ୍ୟ, କାରଣ ମୋଷ୍ଟ ଅଫ୍ the work ସେଇଥିରେ କରାଯାଏ। To add a symbol or a number slightly above the normal line of text, you need to select option in Microsoft Word. କ'ଣ? ତ କରେକ୍ଟ ଆନ୍ସର ହବ ସୁପରସ୍କ୍ରିପ୍ଟ। ତାର ଅପୋଜିଟଟା କ'ଣ ହବ? Subscript. Next, the full form of BMP, an image file format, is? BMP ର ଫୁଲ୍ ଫର୍ମ କ'ଣ ପଚାରିଛି? The full form of BMP. Bitmap. Correct answer ହବ ବିଟମ୍ୟାପ୍। ଠିକ୍ ଅଛି। ତ ଏବେ ଆମେ ଦେଖିବା, ଏଠି 81 ଲେଖାଯାଇଛି କାରଣ ସେ ଯେଉଁ କ୍ୱେଶ୍ଚିନ୍ସ ଥିଲା ସେ କ୍ୱେଶ୍ଚିନ୍ସର ନମ୍ବର ହିଁ 81। ଆପଣମାନେ ଯେଉଁ ଆନ୍ସର, ୟାର ଯେଉଁ ଆନ୍ସର ପାଇବେ, ମାନେ ଯେଉଁ ମୁଁ PDFର ଲାଷ୍ଟ ଆନ୍ସର ଦେଇଥିବି, ସେଠି 81 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହିଁ ଫ୍ରେମ୍ କରିକି ସେଭ୍ କରିଥିବି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଜାଗାରେ ଦେଖନ୍ତୁ DIରେ କ'ଣ କ୍ୱେଶ୍ଚିନ୍ ଅଛି, ରିସେଣ୍ଟଲି OSSC ଏକ୍ଜାମରେ ଦେଖିବାକୁ ମିଳିଥିଲା। The bar graph given below shows the number of bank branches in Odisha in 2 years. 2019ରେ ଆଉ 2020ରେ, ସରି 2022ରେ। Study the graph carefully and answer the question given below. ଠିକ୍ ଅଛି, କେମିତି କ'ଣ କରିବା? ହ୍ୱାଇଟ୍ କଲର୍ଟା ହେଲା 2019, ବ୍ଲାକ୍ କଲର୍ ହେଲା 2022। ଗୋଟେ ହେଲା ଅର୍ବାନ୍ ରିଜିଅନ୍, ଗୋଟେ ହେଲା ସେମି ଅର୍ବାନ୍, ଗୋଟେ ହେଲା ରୁରାଲ୍ ରିଜିଅନ୍। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ହେଲା, what was the fractional increase in the number of bank branches in urban area in the given period? କ'ଣ କହିଲା ଆଉ ଥରେ? Fractional increase in the number of bank branches in urban. Urban କୋଉଠି? ଏଇଠି। Fractional increase କେତେ ହେଇଛି ବୋଲି ସେ ପଚାରୁଛି। କେମିତି ବାହାରିବ?
ଏଠି କେତେ ଲେଖା ହେଇଛି? 1170 ବ୍ଲାକ୍ଟାରେ 2022ରେ। ଏଠି ଲେଖାଯାଇଛି 1053। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 117। ଏ ଭାଇ ଜଣକ ବାହାର କରିଛନ୍ତି 117 ହେଲା। 117 ଡିଫରେନ୍ସ ଦେଖିବାକୁ ମିଳୁଛି, ଇନକ୍ରିମେଣ୍ଟ ଇନକ୍ରିଜ୍ ଦେଖିବାକୁ ମିଳୁଛି, ମାନେ ବ୍ରାଞ୍ଚେସ୍ରେ। ତ 117ଟା ଅଧିକ ବ୍ରାଞ୍ଚେସ୍ ହେଇଛି। କାହାଠୁ ଅଧିକ ହେଇଛି ନା 1053ରୁ ଅଧିକ ହେଇଛି। ପରସେଣ୍ଟେଜ ପଚାରିଛି କି ନା ପଚାରିନି, ତ ଆମକୁ କିଛି କରିବାର ନାହିଁ, ଡାଇରେକ୍ଟ ୟାର ବାହାର କରିବାର ଅଛି। ତ ଏଥିରୁ ଦେଖିଲେ ଜଣାପଡ଼ିଯାଉଛି 117ର 9 ଗୁଣ ହେବ, କାରଣ 100 ଇଣ୍ଟୁ 9 ହେଲା 900, 17 ଇଣ୍ଟୁ 9 ହେଲା 153 ହେଇଗଲା। 1 into sorry 1:9, 1/9 ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ତ ରେସିଓ କେତେ ହେବ? 1:9। Next, what is the maximum, sorry, what is the approximate percentage increase in the number of bank branches in all the areas combined from 2009 to 2022? କ'ଣ କହିଲା ଆକ୍ଚୁଆଲି ଏ ଜାଗାରେ? ମାନେ ସେ କହିଲା ଯେତିକି ବି ଅର୍ବାନ ହଉ, ସେମି ଅର୍ବାନ ହଉ, ରୁରାଲ ଏରିଆ ହଉ, 2019ରେ ଯେତିକି ବ୍ୟାଙ୍କ ସବୁ ବ୍ରାଞ୍ଚେସ୍ ଖୋଲିଛନ୍ତି, ମାନେ ଯେତିକି ବ୍ରାଞ୍ଚେସ୍ ଅଛି, ତାପରେ କହିଲା 2022ରେ ଯେତିକି ବ୍ରାଞ୍ଚେସ୍ ଅଛି ସେମାନେ କେତେ ଅଧିକ ଅଛନ୍ତି। ବୁଝିହେଲା? ତ ଆମକୁ ପ୍ରଥମ କାମ କରିବାକୁ କ'ଣ ପଡ଼ିବ? କହିଛି ନା approximate what percentage increase in the number of bank branches in all the areas combined from 2019ରୁ 2022 ପର୍ଯ୍ୟନ୍ତ। ତ ପ୍ରଥମେ ତ ଏଇଠି ଦେଖନ୍ତୁ 1053 ଲେଖାଯାଇଛି, ଏଇଟା ସବୁ ମୁଁ ଆଡ଼୍ କରିବି ହେଲା। 3 9 13, 3 ଗଲା 1 ରହିଲା, 6 8 9, ତାପରେ 0 4 12, 5293। ଏଇଟା ମୋର କ'ଣ ହେଲା 5293ଟା ନା ଏଇଟା ମୋର ହେଲା ଅର୍ବାନ, ସେମି ଅର୍ବାନ ଆଉ ରୁରାଲର କ'ଣ 2019ର। 2019ର ମୋର କେତେ ହେଲା 5293। ସେମିତି ବର୍ତ୍ତମାନ ମୋତେ 2022ର ଦେଖିବାର ଅଛି। ତ ଏମିତି ଗୋଟେ ଗୋଟେ ଆଡ଼୍ କଲେ ବହୁତ ଲେଟ୍ ହେବ। ତ 1170 ଅଛି, ଏଇଠି 1000 ଅଛି, ତ ହେଇଯିବ ଇଏ 2170, 2170ରେ 400 ମିଶିଲା 2570, 2570 ଇଏ ହେଇଗଲା 80, ତ 2650, 2650, 26 2 2659, 59। ତାପରେ ଇଏ ହେଇଗଲା 59। ଏଇଟା ଆପଣ ନିଜେ ବି ଆଡ଼୍ କରିପାରିବେ, ମୁଁ ଆଡ଼୍ କରିଦେଉଛି ଟିକେ, ମାନେ ମୁଁ ଇଏରେ କେତେ ହେଉଛି 9 8 17 7 ଇଏ ହେଇଗଲା 0, ତାପରେ 6 ହେଇଗଲା 5, ଠିକ୍ ଅଛି। ତ 5000 2022ରେ ହେଲା 5607 ବ୍ରାଞ୍ଚ, 2019ରେ ହେଲା 5293 ବ୍ରାଞ୍ଚ। ଏମାନଙ୍କର ଡିଫରେନ୍ସ କେତେ ହେଉଛି, ମାନେ କେତେ ଅଧିକ ବଢ଼ିଛି ଏଥିରୁ ଆମେ ଜାଣିଦେବା। ତ 7ରୁ 3 ଗଲେ 4, 10ରୁ 9 ଗଲେ 1, ଇଏ ହେଇଯିବ 3। 314ଟା ବ୍ରାଞ୍ଚ ନୂଆ ଖୋଲିଛି 2022 ବେଳକୁ, ମାନେ ଇନକ୍ରିଜ୍ ହେଇଛି। 314 ଇନକ୍ରିଜ୍ ହେଇଛି, କାହା ଉପରେ ଇନକ୍ରିଜ୍ ହେଇଛି ନା 2019ର ଯେତିକି ବ୍ରାଞ୍ଚ ଥିଲା ସେତିକିରୁ ହେଇଛି। ଆମକୁ ପରସେଣ୍ଟେଜ ପଚାରିଛି, ତ ଇଣ୍ଟୁ 100 କରିଦେବା, ଯେଉଁଟା ବାହାରିବ ସେଟା ଆନ୍ସର ହେଇଯିବ। ଠିକ୍ ଅଛି, ତ ସଲ୍ଭ କରିବା କି? ଆକୁ ତ ଆପଣ ଆରାମସେ ନିଜେ ସଲ୍ଭ କରିପାରିବେ। ତ ଏଇଟା କେତେ? 5293, ଇଏ ଅଛି 31,400। କିଛି ନାହିଁ, 5293 ଅଛି, ଏଠି ଅଛି 31,400। ପାଞ୍ଚର କେତେ ଗୁଣା? 30 ପାଖାପାଖି ହେବ, 6 ଗୁଣା, ସରିଲା। ଠିକ୍ ଅଛି, ଏମିତି ହିଁ କରିବେ। Next, in the year 2022 from which area, ଏଇ ଜାଗାରେ ଯଦି ଆପଣ ପୁରା ଦଶମିକ ମାନେ ଡେସିମାଲ ପର୍ଯ୍ୟନ୍ତ ବାହାର କରିବେ, ବହୁତ ସମୟ ନଷ୍ଟ କରିବେନି, କାରଣ ସମୟ ନଷ୍ଟ ହିଁ ହେବ ସେଇଟା ଅଲ୍ଟିମେଟଲି। ଟିକେ ଆପ୍ରୋକ୍ସିମେଟଲି ୱାର୍ଡ଼ ୟୁଜ୍ କରିଛି ମାନେ ଆପଣ ବି ଟିକେ ଉପର ତଳ କରିକି ଭ୍ୟାଲ୍ୟୁ ବାହାର କରିପାରିବେ। ଠିକ୍ ଅଛି। Next, in the year 2022 from which area the bank earns most of its profit? କ'ଣ କହିଲା? 2022ରେ କେଉଁ ଏରିଆରେ, ମାନେ ଅର୍ବାନ କି ସେମି ଅର୍ବାନ କି ରୁରାଲ ଏରିଆରେ ଅଧିକ ପ୍ରଫିଟ୍ ମିଳିଛି?
କେଉଁ ଏରିଆରେ ମିଳିଛି? ଦେଖନ୍ତୁ, ଏଇ ଜାଗାରେ ଆମକୁ ଦିଆଯାଇଛି number of bank branches of Odisha. ଏଇଠି ଆମେ ବ୍ୟାଙ୍କର ବ୍ରାଞ୍ଚେସ୍ ମାନଙ୍କର ନମ୍ବର ଜାଣିଛେ, ବଟ୍ ଏଇ ଜାଗାରେ ପ୍ରଫିଟ୍ ତ ଆମେ କହିପାରିବାନି। ତ ଏଇ ଜାଗାରେ ଆମେ ଡାଇରେକ୍ଟଲି can not be determine ବୋଲି କହିପାରିବା, option D. Clear? Next. In which area the percentage increase in the number of bank branches between 2019 and 2022 is highest? କ'ଣ କହିଲା actually? The percentage increase in number of bank branches between 2019 to 2022. Urban ଏରିଆରେ ଯଦି ଦେଖିବା, 1053 ଥିଲା, 1170 ହେଇଗଲା। କେତେ ବଢ଼ିଛି? 117 ବଢ଼ିଛି। 117 ବଢ଼ିଛି। କେତେରୁ ବଢ଼ିଛି? 1053ରୁ ବଢ଼ିଛି। ପରସେଣ୍ଟେଜରେ ବାହାର କରିବା ତ ଇଣ୍ଟୁ 100 କରିବାକୁ ପଡ଼ିବ। ମୁଁ ଜାଣିଛି 117, 117ଟା, ଗୋଟେ ସେକେଣ୍ଡ ୟା, ଟିକେ ସମୟ ପୂର୍ବରୁ ମୁଁ କ'ଣ ଭୁଲ କହିଥିଲି କି? ନାଇଁ, ଠିକ୍ ଅଛି। ତ 117 ଯଦି ମୁଁ ଦେଖିବି, ଇଏ ହେଇଯାଉଛି କେତେ? 117 ହେଲେ 9 ଟାଇମ୍ସ ହେଉଛି ନା? 9 ଟାଇମ୍ସ। ତ 100 ଡିଭାଇଡେଡ଼ ବାଇ 9 ଏରାଉଣ୍ଡ କେତେ ହେଉଛି? 11 ପରସେଣ୍ଟେଜ ପାଖାପାଖି ହେଉଛି। ତ ଇନକ୍ରିମେଣ୍ଟ କେତେ ହେଇଛି ଏଠି? 11 ପରସେଣ୍ଟେଜ। ସିମିଲାରଲି ଆମେ ଏଠି ଦେଖିବା, 1426 ଅଛି, 1489 ଅଛି। ତ ତାଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 63 ଅପନ୍ 1426 ଇଣ୍ଟୁ 100 କରିବି ତ ଇଏ କେତେ ହେବ? ଇଏ ହେବନି ନା, ଇଏ 10% ବି ଯିବନି। କେମିତି? ଇଏ 6300 ହେଲେ ତ 10% ବି ଯାଉନି ନା। ଦେଖନ୍ତୁ, ଏଇ ଜାଗାରେ ମୁଁ ଟିକେ ଆପ୍ରୋକ୍ସିମେଟ୍ ଜିନିଷ ୟୁଜ୍ କରିପାରିବି। କେମିତି? 1426 ଲେଖା ହେଇଛି, ମୁଁ ଯଦି ଆକୁ କରିଦେବି 1425, କିଛି ପ୍ରୋବ୍ଲେମ୍ ହେବ କି? ତ 1425 କଲେ ଦେଖନ୍ତୁ ମୋର କେତେ ଶୀଘ୍ର ବାହାରିବ। 25ରେ ଗଲେ 4, ଇଏ 25ରେ ଯିବ ଯଦି ପ୍ରଥମେ ଯିବ 6ରେ, ନା 6ରେ ଗଲେ ତ 150 ହେଇଯାଉଛି। 5ରେ ଯିବ, 25ରେ 5ରେ ଯିବ, ତାପରେ ରହିବ 17, 175, 7, 57 ହେଇଗଲା। ତ 60 ଇଣ୍ଟୁ 4, ଏଇଟା 63 ଅଛି ନା, ସରି, 63କୁ ମୁଁ 60 କରିଦେଉଛି, ଆହୁରି ଇଜି ହେବ। ଏଇଟା ଗୋଟେ କମେଇଲି, ସେଟା ବି ଗୋଟେ କମେଇଲି। ନା, କମେଇବାନି, ଇଜି କାହିଁକି, ବେଶୀ ଇଜିଟା ବି ଭଲ ନୁହଁ। 4 3 12, 2 ରଖିନେଲା 1, 6 6 24, 1 25, ଡିଭାଇଡେଡ଼ ବାଇ 57। ନିଜେ କୁହନ୍ତୁ, 10% ବି ହେଉଛି କି? ହେଉନି, ଏରାଉଣ୍ଡ 5% ପାଖାପାଖି ହେବ। ତ ଏଇଟା ତ ହେବନି, ଦେଖିଲେ ଜଣାପଡ଼ୁଥିଲା। ତାପରେ ସିମିଲାରଲି ଏଇଟା 2814 ଅଛି, 1948, କେତେ ଡିଫରେନ୍ସ ଆସୁଛି? 2814, ଇଏ ହେଲା 2948, ଡିଫରେନ୍ସ କେତେ ଆସୁଛି? 8, ଇଏ ହେଲେ 4, ଇଏ ହେଲେ 3, 1, 134 ଡିଫରେନ୍ସ ଆସୁଛି। ମାନେ 134 ଅପନ୍ କେତେ? 2814 ଇଣ୍ଟୁ 100। ତ ମୁଁ 2814କୁ 2815 ଲେଖିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ 2834କୁ 2800, ସରି, 135 ଲେଖିଦେଉଛି। ତେବେ 5 5ରେ କାଟିଦେବା। 5ରେ କାଟିଲେ ହେଇଯାଉଛି 27, 27 ପଞ୍ଚା 135। ତାପରେ ୟାକୁ ଯଦି ମୁଁ 5ରେ କାଟିବି, 5 25 ହେଲେ 3 31, 6 1 15, 3, 2700, 2700 ଡିଭାଇଡେଡ଼ ବାଇ 500। ତ ଏଇଟା ବି 5-6 ପରସେଣ୍ଟେଜ ପାଖାପାଖି ଆସୁଛି। ଏଟା ବି ହେବନି। ତ କରେକ୍ଟ ଆନ୍ସର ହେବ କେବଳ 1, ଅର୍ବାନ। କୋଉଠି ଅଛି? ଅପସନ୍ ସି ହେବ ଏହାର correct answer. Clear? Next, which of the following statements can be inferred from the graph? ମାନେ ଏ ଷ୍ଟେଟମେଣ୍ଟ ମାନଙ୍କ ଭିତରୁ କୋଉଟା ଠିକ୍ ବୋଲି ପଚାରିଛି। More than half of total number of branches are in non rural areas. ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍, ମାନେ କାଲକୁଲେସନ୍ ହିଁ କରିବାକୁ ପଡ଼ିବ ଆମକୁ। କହିଲା more than half of the total number of branches are in the rural area. Rural ଏରିଆରେ ସମୁଦାୟ କେତେଟା ଅଛି? 2814, 2948। ଏଇଟା ଆମେ ଆଡ଼୍ କରିଥିଲେ କି ଟିକେ ସମୟ ପୂର୍ବରୁ? ନା, ଏଠି ଆଡ଼୍ କରିଦେବା। କେତେ ହେଉଛି? 2 1 6 7, 5762। 5762 ହେଉଛି ସମୁଦାୟ ହେଲା, ମାନେ କେବଳ ରୁରାଲ ଏରିଆରେ। ରୁରାଲ କହିଥିଲା ନା, sorry, more than half of the total number of branches are in non rural area. ଠିକ୍ ଅଛି, ଏଇଟା ଥାଉ। ଏଇ ଦୁଇଟାର ଆଡ଼୍ କରିକି ମୁଁ ଲେଖିଲି। ବର୍ତ୍ତମାନ ମୋର କାମ ହେଲା ସବୁ ଯାକ ଆଡ଼୍ କରିବାର ଅଛି। ଏଠି ପାଇଲି 5762। ଏଠି କେତେ ହେବ? 9 6 15, 5 1 ଗଲା, 8 1 9, 11, 1 9 2, 2915। ଇଏ କେତେ ହେଉଛି? 3 7 5 12 2 2। ବହୁତ କାଲକୁଲେଟିଭ୍ ଅଛି ଏଗୁଡ଼ା ସବୁ। ତ ମୁଁ ବର୍ତ୍ତମାନ ସବୁ ଯାକ ଆଡ଼୍ କରିଦେଉଛି। 2 2 2 3 2 9 1 5 5 7 6 2 8 10 1 3 4। 10,900 ହେଲା। ଏ 10,900ଟା କ'ଣ? 2000, ସରି, 2019ରୁ 2022 ପର୍ଯ୍ୟନ୍ତ, ମାନେ ଦୁଇଟା ଯାକ ଇୟର୍ର ବ୍ରାଞ୍ଚ ମାନଙ୍କ ସଂଖ୍ୟା ହେଲା 10,900। ଏବେ ଆରାମସେ ଆମେ ବାହାର କରିପାରିବା। କ'ଣ କହିଲା? More than half of the total number of branches are in non rural area. ମୋତେ ଗୋଟେ କଥା କୁହନ୍ତୁ, ଯଦି 5760 ହେଇଯାଉଛି କେବଳ ରୁରାଲ ଏରିଆରେ, ନନ୍ ରୁରାଲ ଏରିଆରେ ଓଭିୟସଲି କମ୍ ହିଁ ହେବ। କାରଣ ୟାର ଅଧାଟା କେତେ? ୟାର ଅଧାଟା କେତେ ହେଉଛି? 5450 ହେବ। ତ ଅଲରେଡ଼ି ତ ରୁରାଲ ଏରିଆ ଅଧିକ ନେଇସାରିଛି। ତ ଏଇ ଜାଗାରେ କହିଛି କିନ୍ତୁ more than half of the total number of branches, ଭୁଲ କହିଛି, ନନ୍ ରୁରାଲ ଏରିଆରେ ନାହିଁ। ଏଇ ଜାଗାରେ କହିଛି less than half of the total number of, ମାନେ ଟୋଟାଲ ନମ୍ବର ହେଲା 10,900, ତାର ହାଫ୍ ନମ୍ବର ହେଉଛି କେତେ? 5450। Half number of branches are in rural area. ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 5450ରୁ କମ୍ ଅଛି କି 5762? ନୁହଁ, ତ ଇଏ ବି ଭୁଲ। ତାପରେ କ'ଣ କହିଛି? More than half of the total number of branches, more than half of the total number of branches, କେତେ ଅଛି ହାଫ୍ଟା? 5450 branches are in rural area. ଆଚ୍ଛା, ଆମେ ରୁରାଲ ଏରିଆର ବାହାର କରିଥିଲେ କେତେ? 5762 ବାହାର କରିଥିଲେ। ୟାଠୁ ଅଧିକ ନା ନାହିଁ? ତ ଏଇଟା ଠିକ୍ ହେବ ନା ନାହିଁ? ବୁଝିହେଲା? ନେକ୍ସଟ, ଡିଆଇ ପାଇଁ ପେସେନ୍ସ ଦରକାର। ପେସେନ୍ସର ସହିତ ଯଦି ଆପଣ ଭିଡ଼ିଓ ଦେଖନ୍ତୁ, କୌଣସି ଜାଗାରୁ ବି ବୁଝିବାକୁ ଚେଷ୍ଟା କରୁଛନ୍ତି, ପେସେନ୍ସର ସହିତ ନ ଦେଖିବେ, ଦେନ୍ ଆପଣଙ୍କୁ ଲାଗିବ ଯେ ଡିଆଇ ବହୁତ କଷ୍ଟ। ନହେଲେ କିଛି ନାହିଁ, ଜଷ୍ଟ କନସେନ୍ଟ୍ରେଟ୍ ଉପରେ ହିଁ କଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Total people who have not voted from village A and C. ଆଚ୍ଛା, କହିଛି କ'ଣ? Given below in the table which show the total number of voters in five different villages. ପାଞ୍ଚଟା different village ଅଛି, A, B, C, D, E. Percentage of voters who did not vote. ଆଚ୍ଛା, ଟୋଟାଲ ଭୋଟର୍ସ ମାନଙ୍କର ନା ମାନେ ନମ୍ବର ବି ଦେଇ ଦିଆହେଇଛି, 20,000, 18,000, 16,000, 13,500, 22,500। Percentage of voters who did not vote, ଏଇ 12%, 13%, 20%, 10%, 8% ଏମାନେ ଭୋଟ ଦେଇ ନାହାନ୍ତି। ତାପରେ କ'ଣ କହିଛି? Percentage female out of total person who have not vote, percentage of female out of total persons who have voted. ଆଚ୍ଛା, ଏତିକି ପରସେଣ୍ଟ ଲୋକ ଭୋଟ ଦେଇନାହାନ୍ତି, ପର୍ସନ୍ସ ଭୋଟ ଦେଇନାହାନ୍ତି, ହେଲା, ପର୍ସନ ମାନେ ଫିମେଲ ମେଲ୍ ମିଶିକି। କିନ୍ତୁ ଯେତିକି ରିମେନିଂ ଭୋଟ ଦେଲେ ତାଙ୍କ ଭିତରୁ 40% female, 60% female, 45% female. Ultimately male କେତେ ହେଲେ? 60% ଦେଇଛନ୍ତି, ଇଏ 40% ମେଲ୍, ଏଠି ହେଲେ 55% ମେଲ୍। ବୁଝି ହେଉଛି ଜିନିଷଟା କ'ଣ? 70% ମେଲ୍, ଏଠି 60% ମେଲ୍। କହିଛି percentage of female out of total persons who have voted. Out of total person ମାନେ ଯେତିକି ଜଣ ଭୋଟ ଦେଇଛନ୍ତି, ବୁଝିହେଲା? କେତେ ପରସେଣ୍ଟ ଭୋଟ ଦେଇଥିବେ? 12% ଯଦି ଭୋଟ ଦେଇନାହାନ୍ତି, 88% ଭୋଟ ଦେଇଥିବେ। ସିଷ୍ଟମଟା ବୁଝିହେଲା ନା ଟେବୁଲଟା? ଇଜି ଟେବୁଲଟା ଅଛି, ବଟ୍ ଦେଖିକି ତ ଲାଗୁଛି ଇଏ ଦେଇଥିବ ବର୍ତ୍ତମାନ କାଲକୁଲେସନ୍ ବହୁତ, କାରଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ ବହୁତ କାଲକୁଲେସନ୍ ଦିଅନ୍ତି, ମାନେ ବହୁତ କାଲକୁଲେଟିଭ୍ ହେଇଯାଏ। ଠିକ୍ ଅଛି, no problem, will try. Total people who have not voted from village A and C, A, C, total number of people who have not voted from A and C together, 12% ଦେଇନାହାନ୍ତି, 20% ଦେଇନାହାନ୍ତି, ସେମାନଙ୍କୁ ମିଶେଇକି is what percent of the total males who have voted from this village? ବୁଝିହେଲା କ୍ୱେଶ୍ଚନ୍ କ'ଣ କହିଲା? ଦେଖନ୍ତୁ, ଟୋଟାଲ କେତେ ଅଛନ୍ତି? 20,000 ଏରେ। ପ୍ରଥମେ କହିଲା ଯେ କେତେ ଜଣ ଭୋଟ ଦେଇନାହାନ୍ତି ଏରେ, 12% ଦେଇନାହାନ୍ତି। 20,000ର 12% କେତେ ହେବ? ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 12 2 24, 2400 ହେଲା। ମାନେ 2400 ଜଣ ଭୋଟ ଦେଇନାହାନ୍ତି। ତାହେଲେ ଭୋଟ ଦେଇଛନ୍ତି କେତେ ଜଣ? ଭୋଟ ଦେଇନାହାନ୍ତି, ଠିକ୍ ଅଛି। ତାହେଲେ ଭୋଟ ଦେଇଛନ୍ତି କେତେ? ଏଇଟା ଏ କଥା ମୁଁ କହୁଛି। ଭୋଟ ଦେଇଛନ୍ତି କେତେ?
88% ଦେଇଛନ୍ତି। 12% ଯଦି ଦେଇନାହାନ୍ତି, 88% ଦେଇଛନ୍ତି। ତ ମୁଁ ଏଲୁ ପୁଣି କ'ଣ 20,000 88% ବାହାର କରିବି କି? ନାଇଁ। ମୁଁ କ'ଣ କରିବି ନା 20,000ରୁ 2400 ମାଇନସ୍ କରିଦେଲେ ମୁଁ ପାଇଯିବି କେତେ? 17,600, ଯେଉଁମାନେ କି ଭୋଟ ଦେଇଛନ୍ତି। ବୁଝିହେଲା? ତାପରେ ମୋତେ କ'ଣ ବାହାର କରିବାର ଅଛି? ଏ ଜାଗାରେ ଟିକେ ଦେଖନ୍ତୁ, ମୋତେ ସିର ପୁଣି ସିମିଲାରଲି ବାହାର କରିବାର ଅଛି। ସିରେ ସମୁଦାୟ କେତେ ଲୋକ ସଂଖ୍ୟା ଅଛନ୍ତି? 16,000 ଅଛନ୍ତି। କେତେ ପରସେଣ୍ଟ ଲୋକ ଭୋଟ ଦେଇନାହାନ୍ତି? 20% ଲୋକ ଭୋଟ ଦେଇନାହାନ୍ତି। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଇଏ ହେଇଯାଉଛି 160 ଇଣ୍ଟୁ 20 କେତେ ହେଇଯାଉଛି? 3200 ଲୋକ ଯେଉଁମାନେ କି ଭୋଟ ଦେଇନାହାନ୍ତି। ତାହେଲେ ଭୋଟ ଦେଇଛନ୍ତି କେତେ ଜଣ? 16,000ରୁ ମୁଁ 3200 ଯଦି ମାଇନସ୍ କରିଦେବି, କେତେ ହେଉଛି? 12,000, 12,800 ହେଇଯିବ। 12,800 ଲୋକ ଭୋଟ ଦେଇଛନ୍ତି। ତ ଏତିକି ବାଟ ବୁଝିହେଲା? ଏତିକି ବାଟ ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଯେତିକି ଜଣ ଭୋଟ ଦେଇଛନ୍ତି ପ୍ରଥମ କେସ୍ରେ ହେଲା, ଯେତିକି ଜଣ ଭୋଟ ଦେଇଛନ୍ତି, 17,600 ଲୋକ ଭୋଟ ଦେଇଛନ୍ତି। କହିଛି କ'ଣ ଆମକୁ ବାହାର କରିବାର ଅଛି? What percent of the total males। ପ୍ରଥମେ ଆମର ବାହାର କରିବାର ଥିଲା total people who have not voted from village A and C। ଆମେ ବାହାର କରିଦେଲେ not voted ବାଲା ଏଇଠି ହେଲା। ସରି, ପେନ୍ ସିମ୍ବଲ, ପେନ୍ ସିମ୍ବଲ। ଆମେ ଯେଉଁମାନେ ଭୋଟ ଦେଇନାହାନ୍ତି ଏଠି ବାହାର କରିଦେଇଛେ ଦୁଇଟା ଜାଗାରେ, ଏ ଭିଲେଜ ଆଉ ସି ଭିଲେଜରୁ। ବର୍ତ୍ତମାନ କ'ଣ ବାହାର କରିବାର ଅଛି ଆମକୁ ନା ସେଇ ଏ ଆଉ ସି ଭିଲେଜର what percent of total males who have voted from this village। ମାନେ ସମୁଦାୟ ତ 17,600 ପିଲା ଭୋଟ, ଲୋକ ଭୋଟ ଦେଇଛନ୍ତି। 40% ତା ଭିତରୁ ଯଦି ଫିମେଲ୍ ହେଲେ ତାହେଲେ ମେଲ୍ କେତେ ହେବେ? 60% ହେବେ। ସେୟା ହିଁ ତ ବାହାର କରିବି ନା ନାହିଁ? ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ 60ରେ ଯେତେବେଳେ ମଲ୍ଟିପ୍ଲାଏ କରିବି, 0, 636, 6, 3 ଗଲା, 6 ସତା 42, 5, 4 ଗଲା, 6 6 4 10, 10,560 ଲୋକ ଯେଉଁମାନେ କି ଭୋଟ ଦେଇଛନ୍ତି। ଲୋକମାନେ ଏଇ ଜାଗାରେ ମେଲ୍ ଭୋଟ ଦେଇଛନ୍ତି। ହେଲା? ବର୍ତ୍ତମାନ ବିର ସିର ସେମିତି ବାହାର କରିବା ଆଉ ଥରେ। କେତେ ଅଛନ୍ତି ସିର ସମୁଦାୟ ଭୋଟ ଦେଇଛନ୍ତି? 12,800। ମଲ୍ଟିପ୍ଲାଏ କରିବା କେତେରେ? 45% ଯଦି ଫିମେଲ୍ ଦେଉଛନ୍ତି ତାହେଲେ ମେଲ୍ କେତେ ଦେଉଛନ୍ତି? 55%। ତ 0 0 ଏ ଜାଗାରେ ମୁଁ କାଟିଦେଲି। ତ 55 ଇଣ୍ଟୁ ମୋର 28 କରିବାର ଅଛି। ତ ମୁଁ ଏତିକି 55 ଇଣ୍ଟୁ 28 ଭୁଲରେ ବି କରିପାରିବିନି। ତ ମୁଁ କ'ଣ କରିବି ନା ଏ ଜାଗାରେ 55ଟାକୁ ଡବଲ୍ କରିଦେଉଛି। କେତେ ହେବ? 110 ହେବ। ତ 128କୁ ମୁଁ 2 ଡିଭାଇଡ଼ କରିଦେଉଛି। 55କୁ ଡବଲ୍ କରିଦେଲି, 128ରେ ମୁଁ 2 ଡିଭାଇଡ଼ କରିଦେଲି, ତ କେତେ ହେବ? 64। ଏବେ ମୋତେ ଟିକେ ଇଜି ହେବ। 0 ଆଜି 0, 11 ଚଉ 44, 4 ଗଲା, 166, 70, 7040 ପାଇଗଲି। ବର୍ତ୍ତମାନ ଇଏ ହେଲେ ମେଲ୍ ଯେଉଁମାନେ କି ଭୋଟ ଦେଉଛନ୍ତି ସି ଆଉ ଏରେ। ବର୍ତ୍ତମାନ ମୋତେ ବାହାର କରିବା ପାଇଁ ଇଜି ହେବ ନା ନାହିଁ? କ'ଣ ବର୍ତ୍ତମାନ ମୋତେ କାଲକୁଲେଟ୍ କରିବାକୁ ପଡ଼ିବ ଯେ କେତେ ଜଣ ଲୋକ ଭୋଟ ଦେଇନାହାନ୍ତି। ତ ମୁଁ ବାହାର କରିବି, 0 0 ପ୍ଲସ୍ କରିବି ନା ଯେତିକି ଏ ଆଉ ସି ଦୁଇଟାକ ଭିଲେଜର ଯେତିକି ଜଣ ଭୋଟ ଦେଇନାହାନ୍ତି। ତ 6 ଇଏ ହେଇଯାଉଛି କେତେ? 5, 5600 ଲୋକ ଭୋଟ ଦେଇନାହାନ୍ତି। ଆଉ ଏପଟେ ମୁଁ କ'ଣ କାଲକୁଲେଟ୍ କରିବି ନା କେତେ ଜଣ ମ୍ୟାନ୍ କାଲକୁଲେଟ୍ ମାନେ ଭୋଟ ଦେଇଛନ୍ତି। ତ 7040 ଆଉ 10,560 ଆଡ଼୍ କଲେ କେତେ ହେବ? 0 0 1 ପଳେଇଲା, 6, ତାପରେ 7, ସରି, 17,600। 17,600 ଲୋକ ଭୋଟ ଦେଇଛନ୍ତି, ଲୋକମାନେ ମ୍ୟାନ୍ ଭୋଟ ଦେଇଛନ୍ତି। ଆମକୁ ବାହାର କରିବାର ଅଛି ବର୍ତ୍ତମାନ ପୁଣି କ'ଣ ବାହାର କରିବାର ଅଛି? କେତେ ଅଧିକ କହିଛି ନା, total people who have not voted from village A to C together is what percentage। ଆଚ୍ଛା, କିଛି କେତେ ଅଧିକ ପଚାରିନି। ସେ ପଚାରିଛି ଏ ଆଉ ସିରେ ଯେତିକି ଜଣ ଭୋଟ ଦେଇନାହାନ୍ତି, ଯେଉଁଟାକି ଆମେ ବାହାର କଲେ କେତେ? 5600। ସେଇଟା what percentage of total male and female, sorry, males who have voted for this village। ମାନେ 5600ଟା ଏଇ 17,600ର କେତେ ପରସେଣ୍ଟ ବୋଲି ପଚାରିଛି। ତ ଇଣ୍ଟୁ 100 ସରିଲା। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଠିକ୍ ଅଛି, ବହୁତ କାଲକୁଲେଟିଭ୍ ଅଛି, ୟାର କିଛି ଅଦର ଉପାୟ ନାହିଁ I think. ତାକୁ ଦେଖ, ସଲ୍ଭ କରିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଇଏ 2ରେ 56ଟାକୁ ଯଦି ମୁଁ କାଟିବି ଆସିଯିବ 28। ଆକୁ ଯଦି 2ରେ କାଟିବି ଇଏ ଆସିଯିବ 85, ଇଏ ହେଇଯିବ 88।
ନୁହଁ କି? ତ ଇଏ କେତେ ଯାଉଛି? ଇଏ 2ରେ ଯଦି ଯିବ, ଇଏ 2ରେ ଯିବ ଯଦି 14, ଇଏ 2ରେ ଯଦି ଯିବ, ଆଚ୍ଛା, ଇଏ ତ 4ରେ ଯାଉଥିଲା, ମୁଁ 2ରେ କାହିଁ କାଟିବି? 4ରେ ଗଲେ 7, ଇଏ 4ରେ ଗଲେ 11। ତ 700 ଡିଭାଇଡେଡ଼ ବାଇ 11 କେତେ ହେବ? 1166, 40 40, 11 30, 63, 63। ମୁଁ କ'ଣ ଗୋଟେ ଭୁଲ ଭାଲ ଗୁଣନ ଫଣନ କ'ଣ ଗୋଟେ ଭୁଲ କରିଦେଲି ବୋଧେ। 5600 ଡିଭାଇଡେଡ଼ ବାଇ 700, 17,600 ଇଣ୍ଟୁ 100। ଠିକ୍ ଅଛି। ତ ଯେତେବେଳେ 56ର ଅଧା ମୁଁ କରିବି, 28 ହେବ। 176ର ଅଧା କେତେ? 88 ନା? 80 80 160, ହଁ, 88 ତ। ତାପରେ ଆକୁ ଯଦି ମୁଁ 4ରେ କାଟିବି, 7 ଗଲା। ଆକୁ ଯଦି ମୁଁ 4ରେ କାଟିବି, 11 କୁଆଡ଼େ ହେଲା? ରେ ରେ ରେ, ଇଏ 22 ହେବ। ତ 700 ଡିଭାଇଡେଡ଼ ବାଇ 22। ତ ମୁଁ ଏଟାକୁ ଆହୁରି ସିମ୍ପ୍ଲିଫାଇ ଲେଖିପାରିବି, 350 ଡିଭାଇଡେଡ଼ ବାଇ 11। ତ 350 ଡିଭାଇଡେଡ଼ ବାଇ 11 କେତେ ହେଉଛି? 3। 3 କେଉଁଠି ଅଛି? ସରିଲା, ଆଉ ଆଗକୁ ଦେଖିବାର ନାହିଁ। ନେକ୍ସଟ, ଏ ଜାଗାରେ ମୋତେ ଟିକେ ମାର୍କ କରିବାକୁ ପଡ଼ିବ, କାରଣ ଫର୍ଦର ମେ ବି ଦରକାର ପଡ଼ିପାରେ। Next, what is the ratio of males who have voted for village D and E together to the female who have voted from village D and E together? କିଛି ନାହିଁ, ବର୍ତ୍ତମାନ D ଆଉ E ବିଷୟରେ କଥା ପଡ଼ିଲା। ଠିକ ଅଛି, ବାହାର କରିବା। କେମିତି ବାହାର କରିବା? କହିଲା କ'ଣ କ୍ୱେଶ୍ଚିନ୍ରେ? ଏଇଟା ବହୁତ ବଡ଼ ହବ ଲାଗିଲାଣି ଏବେଠୁ ଦେଖିକି। ଠିକ ଅଛି, ମୁଁ ଆପଣଙ୍କୁ ଫ୍ରେମ୍ କହିଦେଉଛି, ଆପଣ ଆକୁ ସଲ୍ଭ କରିବେ, ହେଲା? ପେଜ୍ରେ ଜାଗା ଧରିବନି ମୋର, ମୁଁ ଯେତେ ଛୋଟ ଅକ୍ଷର କଲେ ବି। ଫିର୍ ବି ଟ୍ରାଏ କରୁଛି। What is the ratio of male who have voted from village D? ମୋତେ ଗୋଟେ କଥା କୁହନ୍ତୁ, ଡି ଏଟା ହେଲା ଡି, ଡିରେ ଲୋକ ସଂଖ୍ୟା ଅଛନ୍ତି 1300, ସରି, 13,500। କେତେ ଜଣ ଭୋଟ ଦେଇନାହାନ୍ତି? 10% ଲୋକ ଭୋଟ ଦେଇନାହାନ୍ତି। ତାହେଲେ ଦେଇଛନ୍ତି କେତେ ଜଣ? 90% ଲୋକ ଭୋଟ ଦେଇଛନ୍ତି। ଠିକ ଅଛି, ତ ମୁଁ ଟିକେ ବାହାର କରିଦିଏ ଯେ କେତେ ପରସେଣ୍ଟ ସମୁଦାୟ ଭୋଟ ଦେଇଛନ୍ତି। ତ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଏଠି ଗୋଟେ ଜିରୋ ଆସିଲା, 9 ପଞ୍ଚା 45, 4 ରହିଲା, 9 ତିରି 27, 4 31, 3 ରହିଲା, 9 କେ 9 3 12। ଏତିକି ଲୋକ ଭୋଟ ଦେଇଛନ୍ତି, ହେଲା ଡି ଭିଲେଜର। ସିମିଲାରଲି ମୋତେ ଟିକେ ବାହାର କରିବାକୁ ପଡ଼ିବ ଇର କେତେ ଅଛନ୍ତି? 25,000, ସରି, 22,500। 8% ଲୋକ ଭୋଟ ଦେଇ ନାହାନ୍ତି। ତାହେଲେ ଦେଇଛନ୍ତି କେତେ ଜଣ? 92% ଲୋକ ଭୋଟ ଦେଇଛନ୍ତି। ତ କେତେ ହେବ? ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ତ 92 into 225, 225 into 92, 10 5 4, 45 ହେଲେ 4, 9 8 22, 2 2 ହେଲେ 9 ଦୁଣେ 18, 20। ତ କେତେ ହେଉଛି? 0 0 5 2 7 0 2, ତ 20700, ଏତିକି ଜଣ ଦେଇଛନ୍ତି ଭୋଟ, ହେଲା। ତ ସମୁଦାୟ କେତିକି ଭୋଟ ଦେଇଛନ୍ତି ମୁଁ ଏଠି ବାହାର କରିଦେଲି ଡି ଆଉ ଇ ଭିଲେଜରେ। What is the males who have voted from village D and E? ବର୍ତ୍ତମାନ ମୁଁ ମେଲ୍ ବାହାର କରିପାରିବି ନା ନାହିଁ? ଟିକେ ସମୟ ପୂର୍ବରୁ ଯେମିତି ମୁଁ ବାହାର କରୁଥିଲି, ସେମିତି ହିଁ ବାହାର କରିବି ମୁଁ ଓଭିୟସଲି। ତ ଡିରେ 30% ମେଲ୍ ଯଦି ଦେଉଛନ୍ତି, ମାନେ ଯେତିକି ଜଣ ଭୋଟ ଦେଇଛନ୍ତି ତାର 30% ଫିମେଲ୍ ଯଦି ଭୋଟ ଦେଉଛନ୍ତି, ତାର ତାହେଲେ 70% ଯଦି ମୁଁ ବାହାର କରିବି, ସେତିକି ମେଲ୍ ଭୋଟ ଦେଉଛନ୍ତି ମେଲ୍। ଠିକ୍ ଅଛି, କେତେ ହେବ? ତ ଏଠି ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତ 7 ପଞ୍ଚା 35, 3 ଗଲା, 7 କେ 7 3 10, 1 ଗଲା, 7 ଦୁଗୁଣେ 14, 1 15, 1 ଗଲା, 7 କେ 7 1 8। ଠିକ୍ ଅଛି, 8505 ମେଲ୍ ଯେଉଁମାନେ କି ଭୋଟ ଦେଇଛନ୍ତି। ବର୍ତ୍ତମାନ ପୁଣି କ'ଣ ବାହାର କରିବାର ଅଛି? ସିମିଲାରଲି ୟାଙ୍କର ଇ ଭିଲେଜର 40% ଫିମେଲ୍ ଯଦି ଭୋଟ ଦେଇଛନ୍ତି, ମେଲ୍ କେତେ ଜଣ ଭୋଟ ଦେଇଛନ୍ତି? 60। ତ 60 ଡିଭାଇଡେଡ଼ ବାଇ 100 ତ କଲେ କେତେ ହେଉଛି? ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ ଏଠି ଗୋଟେ ଜିରୋ ଆସିଲା। ତାପରେ 6 ସତା 42, 2 ଗଲା, 4 ଆସିଲା, ତାପରେ 6 ଦୁଣେ 12। ସରିଲା। ଏତିକି ମେଲ୍ ବର୍ତ୍ତମାନ ଦୁଇଟା ଭିଲେଜରୁ ଭୋଟ ଦେଇଛନ୍ତି ବୋଲି ଆମେ ଜାଣିଗଲେ। କହିଛି ନା, what is the ratio of males who have voted from village D and E together? ଏଇଟା ବର୍ତ୍ତମାନ ଆମେ ପାଇଗଲେ। ଏ ଦୁଇଟାକୁ ମୁଁ ଟିକେ ମିଶେଇ ଦିଏ। 5, ତାପରେ 2, ତାପରେ 8 4 9, ତାପରେ 8 2 10, 0 1 2, 20,925 ଲୋକ ଭୋଟ ଦେଇଛନ୍ତି। ଠିକ୍ ଅଛି, କ୍ଲିୟର ହେଲା? କ'ଣ ଏଇଟା ଭୁଲ ଭାଲ କଲି କି? 5 2 5 4 9, 8 2 10, 0 1 2। ଠିକ୍ ଅଛି। 20,925 ଲୋକ ମାନେ ମେଲ୍ ଭୋଟ ଦେଇଛନ୍ତି। ଏବେ ଆମକୁ କାହା ସହିତ ରେସିଓ ବାହାର କରିବାର ଅଛି? ମାନେ 20,925 ସହିତ କାହା ସହିତ ଆମର ରେସିଓ ନେବାର ଅଛି ନା the females who have voted from village D and E। ବାସ୍, କ'ଣ କରିବା ହବ ଏଠି? ଆମେ ସମୁଦାୟ ଜାଣିଛେ ଯେ କେତେ ଜଣ ଭୋଟ ଦେଇଛନ୍ତି ନା 12,150। 12,150 ନା ଏଇଟା 12,150। ତ 12,150ରୁ ଯଦି ମୁଁ ମେଲ୍ ଡିଡକ୍ଟ କରିଦେବି, ତାହେଲେ ଫିମେଲ୍ ପାଇଯିବି। ତ 12,150ରୁ 8505 ଯଦି ମୁଁ ଡିଡକ୍ଟ କରୁଛି, କେତେ ହେବ ନା 5, ଇଏ ହେଇଯିବ 4, ଇଏ ହେଇଯିବ 11ରୁ 5 ଗଲେ 6, ଇଏ ହେଇଯିବ 11ରୁ 8 ଗଲେ 3। ଫିମେଲ୍ ପାଇଗଲି। ବର୍ତ୍ତମାନ ଏଇ ଜାଗାରେ ବି ଫିମେଲ୍ ମୋତେ ବାହାର କରିବାକୁ ପଡ଼ିବ। କେତେ ନା 12,420 ମୁଁ ଡିଡକ୍ଟ କରିବି କେତେରୁ? 20,700ରୁ। 20,700ରୁ ଯଦି ମୁଁ 12,420 ଡିଡକ୍ଟ କରିବି, କେତେ ହେଉଛି? 0, ଇଏ ହେଲା 8, ତାପରେ ଇଏ ହେଇଯାଉଛି 6ରୁ 4 ଗଲେ 2, ତାପରେ ଇଏ ହେଇଯାଉଛି 8ରୁ, ସରି, 10ରୁ 2 ଗଲେ 8, 8 2 80 ପାଇଗଲି। ବର୍ତ୍ତମାନ ଏଇ ଦୁଇ ଜଣ ଯାକୁ ମୁଁ ଆଡ଼୍ କରିବି, ମାନେ ଫିମେଲ୍ ଯେଉଁମାନେ କି ଭୋଟ ଦେଇଛନ୍ତି। କେତେ ହେଉଛି? 5 4 8 12, 2 ହେଲା 1, 6 1 7, 9 8 3 11। ସରିଲା। 20,925 ଡିଭାଇଡେଡ଼ ବାଇ 11,925। ଆକୁ ବର୍ତ୍ତମାନ ଆପଣ ସଲ୍ଭ କରିବେ। ପ୍ରଥମେ ଯଦି ମୁଁ 5ରେ ନିଏ କାଟେ, ଏଇ ସବୁ ଆପଣ ବି ନିଜେ ସଲ୍ଭ କରୁଥାନ୍ତୁ, କେବଳ ଦେଖୁଥିଲେ ତ ସବୁ ଆରପାର ଲାଗିବ, କିଛି ବୁଝା ପଡ଼ିବନି। ତ 5ରେ ଗଲେ 5 ଚଉ 20, 1 4 42 ହେଲେ 5 ଅଷ୍ଟା 40, 2 25 5, 5 ଦୁଗୁଣ ହେଲେ 1 19, 3 4 42, 8 2 25 5। ପୁଣି 5ରେ ଯଦି ଯିବ, 5 ଅଷ୍ଟା 40, 18 3 3 35 7, ଡିଭାଇଡେଡ଼ ବାଇ 5ରେ ଗଲେ 4 3 38, 7 3 5 35 7, 837 ଡିଭାଇଡେଡ଼ ବାଇ 477। ଆଚ୍ଛା, ଏଇଟା 3ରେ ଡିଭାଇଡ଼ ହେଉଛି କି? 3 8 3 3 ହେଉଛି। 3ରେ ଗଲେ କେତେ ହେବ? 3 ଦୁଗୁଣେ 6, 2 23, 3 7 21, 2 100। ପୁଣି ଇଏ ଯଦି 3 ଯିବ, 1 2 ହେଲେ 17 ହେଲେ 5 15, 2 27, 159। ଏଇଟା କେଉଁଥିରେ କିଛି କଟୁଛି କି ଆଉ? 3ରେ କଟୁଛି, 3ରେ ପୁଣି କଟୁଛି। ଇଏ 3ରେ କଟିଲେ 5 3, ଇଏ 3ରେ କଟିଲେ 9 3। ଆଉ କେଉଁଥିରେ କଟୁଛି କି? 93 53, 3 53 ତ ମୌଳିକ ସଂଖ୍ୟା I think ଅଛି ପରା। 93 53। ବୁଝିହେଲା କେତେ କାଲକୁଲେଟିଭ ଏଟା ଅଛି? What is the difference between number of males from village A? A ରେ ମେଲ୍ ମାନଙ୍କର ସଂଖ୍ୟା କେତେ ଯେଉଁମାନେ କି ଭୋଟ ଦେଇଛନ୍ତି ତାଙ୍କ ସହିତ who have voted and difference ପଚାରିଛି ନା, ତ ଡିଫରେନ୍ସ କାହାର ନା female from village D, village D ର ଫିମେଲ୍ ଯେଉଁମାନେ କି who have voted, ଯେଉଁମାନେ କି ଭୋଟ ଦେଇଛନ୍ତି। ଏବେ ଟିକେ ସମୟ ପୂର୍ବରୁ ବାହାର କରିଥିଲେ ଆମେ ଫିମେଲ୍ ଭିଲେଜ ଡି ରେ କେତେ? 3645, 3645, 3645। ଏକ୍ଜାମରେ ସଲ୍ଭ କଲାବେଳେ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ସ, ଯେଉଁ ନମ୍ବର ଗୁଡ଼ା ଆପଣ ବାହାର କରିଛନ୍ତି ସେସବୁ ମେ ବି ଆଉ ଥରେ କାମରେ ଆସିପାରେ। ଯଦି ଆପଣ ଠିକ୍ସେ ଲେଖିନଥିବେ, କ'ଣ ହେବ ନା ଆପଣଙ୍କୁ ଆଉ ଥରେ ବାହାର କରିବାକୁ ପଡ଼ିବ। ତ ସବୁବେଳେ ମାର୍କ କରୁଥିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ। ସବୁବେଳେ ପୂର୍ବ ନମ୍ବର ଯାହା ବି ଆପଣ କିଛି ଗୋଟେ ନୂଆ ଫାଇଣ୍ଡ ଆଉଟ୍ କରୁଛନ୍ତି because of question, ତାକୁ ଆପଣ ସେଭ୍ କରିକି ଭଲ ଜାଗାରେ ରଖିବେ, ଭଲ ଜାଗାରେ ମାର୍କ କରିକି ରଖିବେ। ଠିକ୍ ଅଛି। ତ ଏ ମାନେ ଏ ଭିଲେଜରେ ମେଲ୍ର କାଉଣ୍ଟ କେତେ ମୁଁ ପ୍ରଥମେ ବାହାର କରିଥିଲି, ମୁଁ ସେଇଠିକି ଡାଇରେକ୍ଟ ଯାଇକି ବାହାର କରିଦେଇପାରିବି। 17,000।
17,600। ମୁଁ ଏଠି ଡାଇରେକ୍ଟ ଲେଖିବି 17,600। 17,600। କ'ଣ କରିବାକୁ ହେଇଛି? ଡିଫରେନ୍ସ ବାହାର କରିବାକୁ ହେଇଛି। କିଛି ନାହିଁ, 5 ଇଏ ହେଇଗଲା, 9ରୁ 4 ଗଲେ 5, ତାପରେ ଇଏ ହେଲା 5, 5ରୁ 5 ଯିବନି, ତାପରେ ଇଏ ହେଲା 9, ତାପରେ 6ରୁ 3 ଗଲେ 3। କ'ଣ ମୁଁ କରିଦେଲି? ମୁଁ କ'ଣ ଭୁଲ କୁଆଡ଼ୁ ଦେଖିକି ଆସିଲି କି? କ'ଣ କହିଛି actually? What is the difference between the number of males from village A who have voted and females from village D who have voted? ହଁ, ତ ଭିଲେଜ D ରେ କେତେ ଜଣ ଲେଡିଜ୍ ଭୋଟ ଦେଇଛନ୍ତି? 3645। 3645 ଲୋକ ଭୋଟ ଦେଇଛନ୍ତି ନା? ଆଉ ଏଇଥିରେ କେତେ ଦେଇଛନ୍ତି ମେଲ୍ରେ? ମେଲ୍ କେତେ? 17,600। ଆରେ ରେ, ସରି, ଏଇଟା ଯେଉଁ 17,600ଟା ହେଉଛି ସମୁଦାୟ, ମାନେ ମେଲ୍ ଫିମେଲ୍ ମିଶିକି ନୁହଁ କି? 2400 ଯଦି ମାନେ ଭୋଟ ଦେଇନାହାନ୍ତି, 1760, 17,600 ହେଲା ମିଶିକି ଭୋଟ ଦେଇଛନ୍ତି। ତ ମେଲ୍ କୋଉଠି ବାହାର କରୁଛି? ଏଇଟା ପୁରା 10,560। ଠିକ୍ ଅଛି। ତ ଏଇ ଜାଗାରେ ହବ କ'ଣ? 10,560, ଯେଉଁଟାକି ମେଲ୍ ଏ ଭିଲେଜର। ଡି ଭିଲେଜର ଫିମେଲ୍ ହେଲେ କେତେ? 3645। ତ କେତେ ହେଲା? 5 1, ତ ଇଏ ହେଇଯାଉଛି 15, 6 ଗଲେ 9, ଇଏ ହେଇଗଲା 9 ଅଛି, 9ରୁ 3 ଗଲେ 6, 6915। କରେକ୍ଟ ଆନ୍ସର ହେବ D. Clear? Next, if the ratio of a male to female who do not vote is 5 is to 3 from village C, then what is the ratio of total male voters and total female voters from village C? ବଢ଼ିଆ। କ'ଣ କରିବା ଏଥିରେ? କ'ଣ ଦେଲା ଆକ୍ଚୁଆଲି କ୍ୱେଶ୍ଚିନ୍ରେ? ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଆସିଗଲେ ତ ସରିଲା, ବସିକି କରୁଥିବେ, ବସିକି କରୁଥିବେ। କ୍ୱେଶ୍ଚିନ୍ କହିଲା, if the ratio of a male to female who do not vote 5 is to 3। କେତେ ଜଣ, କୋଉ ଭିଲେଜ କଥା କହିଛି? ସି। ଆଚ୍ଛା, ସିରେ ପ୍ରଥମ କାମ ହେଲା ଆମ ସିର କାମ ସାରିଦେବା। 16,000ର 20% ଯେଉଁମାନେ କି ଭୋଟ ଦେଉନାହାନ୍ତି କେତେ ନା ଦୁଇଟା ଜିରୋ ଦୁଇଟା ଜିରୋ କଟିଲା, 3200 ବାହାରିଲା। ଏ 3200 ଲୋକ ଯେଉଁମାନେ କି ଭୋଟ ଦଉନାହାନ୍ତି, ହେଲା, ଯେଉଁମାନେ ଦଉନାହାନ୍ତି ତା ଭିତରେ ମେଲ୍ ଆଉ ଫିମେଲ୍ ସଂଖ୍ୟା କେତେ? 5:3। ମାନେ 3200ରେ 5:3 ଭାଗରେ ବିଭକ୍ତ ହେଇଛନ୍ତି ମେଲ୍ ଆଣ୍ଡ ଫିମେଲ୍। ତ ମୋତେ ଗୋଟେ କଥା କୁହନ୍ତୁ ତାହେଲେ, ମେଲ୍ କେତେ ମୁଁ କେମିତି ବାହାର କରିବି? 5 ଡିଭାଇଡେଡ଼ ବାଇ 8। 8 କୁଆଡ଼ୁ ଆଣିଲି? 5 3 ମିଶାଇ ଦେଲି ସବୁ ଯାକ, ଆଉ 5 ଭାଗ ହେଲା କେବଳ ମେଲ୍। ତ ସେୟା ବାହାର କରିପାରିବି। 8 ଚଉ 32, ତ 4 ପଞ୍ଚା 20, 2000 ହେଲେ ମେଲ୍ ଯେଉଁମାନେ କି ଭୋଟ ଦଉନାହାନ୍ତି। ତାପରେ ରିମେନିଂ କେତେ ରହିଲେ? 1200 ଫିମେଲ୍ ଯେଉଁମାନେ କି ଭୋଟ ଦଉନାହାନ୍ତି। ସରିଲା, ପାଇଗଲି ଏତିକି ବାଟ। What is the ratio of the total male voters and total female voters from village C? ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ମୁଁ ବାହାର କରିଦେଲି ଯେଉଁମାନେ ଭୋଟ ଦଉନାହାନ୍ତି, ହେଲା, ତାଙ୍କର ରେସିଓ, ମାନେ ମେଲ୍ ଭୋଟର ହେଲେ 2000, ଫିମେଲ୍ ଭୋଟର ହେଲେ 1200, ଏମାନେ ଭୋଟ ଦଉନାହାନ୍ତି। ବର୍ତ୍ତମାନ ମୋତେ ବାହାର କରିବାର କ'ଣ ଅଛି ନା 16,000ର, 16,000 ବାହାର କ'ଣ ପାଇଁ କରିବି? 16,000 ଲୋକଙ୍କର ଯଦି 20% ହେଉଛି 3200, ତାହେଲେ ରିମେନିଂ 80%ଟା ହେବ କ'ଣ? ଯେଉଁମାନେ କି ଭୋଟ ଦେଉଛନ୍ତି। ତ 3200 ଯଦି ମୁଁ 16,000ରୁ ମାଇନସ୍ କରିଦେବି, ତାହେଲେ ଗିଭେନ୍ ଭୋଟ କେତେ ଜଣ ଦେଉଛନ୍ତି? 16,000ରୁ 3000 ଗଲେ 13,000, ଇଏ ହେଲା 12,800 ଲୋକ ଭୋଟ ଦେଉଛନ୍ତି। ହେଲା, 12,800 ଲୋକ ଯଦି ଭୋଟ ଦେଉଛନ୍ତି, 45% ହେଉଛନ୍ତି କ'ଣ? ଲେଡ଼ିଜ୍। ହେଲା, ତ 45% ଯଦି ଲେଡ଼ିଜ୍ ହେଉଛନ୍ତି, ମୁଁ ବାହାର କରିଦେଉଛି 45% ଲେଡ଼ିଜ୍ କେତେ? 12,800ର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 128 ଇଣ୍ଟୁ 45। ମୋ ଦ୍ୱାରା 128 ଇଣ୍ଟୁ 45 ହେବନି। ତ ମୁଁ କ'ଣ କରିବି ବର୍ତ୍ତମାନ ନା 128ର ଅଧା କେତେ? 64। 45ର ଡବଲ କେତେ? 90। ସରିଲା। ତ ବର୍ତ୍ତମାନ ମୋ ପାଇଁ ଇଜି ହେବ। 9 ଚଉ 36, 6 ରଖିନେଲା 3, 954 3 57, 5760 ହେଲେ କ'ଣ? ଫିମେଲ୍ ଯେଉଁମାନେ କି ଭୋଟ ଦେଉଛନ୍ତି।
ତାପରେ ମେଲ୍ ତାହେଲେ କେତେ ହେବେ? ଏଇ 12,800ରୁ ଯଦି ମୁଁ 5760 ମାଇନସ୍ କରିଦେବି, ସେତିକି ମେଲ୍ ଦେଉଛନ୍ତି। 4 0 0 ତ ତାପରେ 12ରୁ 5 ଗଲେ 7, ମାନେ କ'ଣ 7040 ମେଲ୍ ଭୋଟ ଦେଉଛନ୍ତି। ପଚାରିଛି ଲାଷ୍ଟ କ'ଣ ରେସିଓ ବାହାର କରିବାର ଅଛି କାହାର ନା ମେଲ୍ ଭୋଟର ମାନଙ୍କର ଆଉ ଫିମେଲ୍ ଭୋଟର ମାନଙ୍କର। ଏଠି ମେଲ୍ ଭୋଟର ମୋର କେତେ ହେଲେ 2000, ଏଠି କେତେ ହେଲେ 7040, ମିଶାଇ ଦେଲେ କେତେ ହେବେ 9040। ରେସିଓ କାହା ସହିତ ବାହାର କରିବାର ଅଛି? 1200 ଫିମେଲ୍ ଆଉ ଏଠି ଫିମେଲ୍ କେତେ 5760। ତ କେତେ ହେଇଯିବେ ଇଏ? 57 ହେଲେ 1900, 6960। ସରିଲା। 9040, 6960, ଏମାନଙ୍କ ରେସିଓ ବାହାର କରିବାର ଅଛି। କେତେରେ କଟିବ ଏମାନେ? 0 0 ତ ଗୋଟେ କଟିଯିବ ପ୍ରଥମ କଥା। ତାପରେ 8ରେ କଟୁଛି, 8ରେ କଟିଲେ 1 10 ରହିଲା, ପୁଣି 1 ହେଲେ 23 24 ରହିଲା, 3 113। ଇଏ 8ରେ ଗଲେ 8 ଅଷ୍ଟା 64, 5 56 7, 113 87। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ବୁଝିବାଟା ନିହାତି ଦରକାର, ତାହେଲେ ଆରାମସେ ଆପଣ କରିପାରିବେ। କାଲକୁଲେଟିଭ୍ ସେଇଟା ତ ଅଦର କଥା, ମାନେ ଡିଫରେଣ୍ଟ କଥା। What is the average number of voters who have not voted from village A, C and D? I think ଆମେ ସବୁ ବାହାର କରି ସାରିଛେ, ତାକୁ ଆମେ ଟିକେ ଏବେ ରିକଲ୍ କରିଦେବା, ନୁହଁ କି? ମାନେ ଟିକେ ପଛକୁ ଯାଇକି ଦେଖିଦେବା। ଯଦି ଆମେ ଭଲସେ ସେଭ୍ କରିଥିବା ଏକ୍ଜାମ୍ ପେପରରେ ତ ଆମେ ଆରାମସେ କରିପାରିବା। ତ କ'ଣ କହିଲା? What is the average number of voters who have not voted from village A, C, D? ଆଚ୍ଛା, ଏ ଭିଲେଜର ସମୁଦାୟ 20,000 ଲୋକ ଭୋଟ ଦେଉଛନ୍ତି, ମାନେ ମଣିଷ ରହୁଛନ୍ତି, ପର୍ସନ୍ସ ରହୁଛନ୍ତି। 1200 ଲୋକ ଭୋଟ ଦେଇନାହାନ୍ତି। ତ 20,000 1200 କେତେ ହେବ? ଆମେ ବାହାର କରିଥିଲେ 2400 ବାହାର କରିଥିଲେ। ତାପରେ ସିର 16,000 20% କେତେ ହେବ? 3200 ବାହାର କରିଥିଲେ ଏବେ ଟିକେ ସମୟ ପୂର୍ବରୁ। ତାପରେ କ'ଣ ଡିର କେତେ ଜଣ ଭୋଟ ଦେଉନାହାନ୍ତି? 10%, 13,500 ଆମେ ଡିର ବାହାର କରିଥିଲେ। 13,500ର 10% କେତେ ହେବ? ଡି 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 ଆରେ 10% ହିଁ ତ ପଚାରିଛି ନା, 13,500ର 10% ହିଁ ତ ପଚାରିଛି, କିଛି ଏଥିରେ ଦେଖିବାର ନାହିଁ। 1350। ତ ଏତିକି ଜଣ ଲୋକ ଯେଉଁମାନେ କି ଭୋଟ ଦେଉନାହାନ୍ତି। ତ ସମୁଦାୟ ମିଶାଇ ଦେଲେ କେତେ ହେଉଛି? 0596, 6950। ଏତିକି ଜଣ ଭୋଟ ଦେଉନାହାନ୍ତି। କରିବାର କ'ଣ ଅଛି? ଏତିକି ଜଣ ତ ଭୋଟ ଦେଉନାହାନ୍ତି। ସେ ପଚାରିଛି କ'ଣ? What is the average number of the voters who have not voted from this village? ତିନିଟା ଭିଲେଜ ଅଛି, ଏତିକି ଜଣ ଭୋଟ ଦେଉନାହାନ୍ତି, ଆଭରେଜ ବାହାର କରିବାର ଅଛି। କିଛି ନାହିଁ, ତିନିରେ ଡିଭାଇଡ୍ କରିବା। ଆଭରେଜ ମାନେ ତିନିରେ ଡିଭାଇଡ୍ କରିବା। 3 ଦୁଗୁଣେ 6, 3 ତିରି 9, 5 ଆସିଲା, 3 କେ 3 ହେଲେ 2 20, 6, 2 ବଳୁଛି ରିମାଇଣ୍ଡର। ତ କ'ଣ ହେଲା? 2 3 1 6, 2 ଡିଭାଇଡେଡ୍ ବାଇ 3 ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ତ ଏ ଥିଲା 10ଟା ଡିଆଇ କ୍ୱେଶ୍ଚିନ୍। ବହୁତ କାଲକୁଲେଟିଭ୍ ଥିଲା ଆକ୍ଚୁଆଲି। ଆଉ ଆକୁ ବି ବହୁତ ସର୍ଟ we ଯଦି ଚେଷ୍ଟା କରିବେ, କେବଳ ଆପଣ ଯଦି ମାନେ କାଲକୁଲେସନକୁ ଓମିଟ୍ କରିବେ, ମାନେ ମୁଁ ଏଇଟାକୁ ଏମିତି ବି କରିପାରିଥାନ୍ତି, ମାନେ ଯେଉଁଟା ଥିଲା ଦେଖିପାରୁଛନ୍ତି 20,000, ତାକୁ ମୁଁ 200 ନେଇଥାନ୍ତି, 1800, 18,000କୁ ମୁଁ 180 ନେଇଥାନ୍ତି। ତାପରେ ସେ ସବୁ ସିନା କମି ଯାଇଥାନ୍ତା, ବଟ୍ କାଲକୁଲେସନରେ ଡେସିମଲ୍ ବି ଟିକେ ଆସିଯାଇଥାନ୍ତା। ଠିକ୍ ଅଛି, ତ ସେଥିପାଇଁ ମୁଁ ଆଜ୍ it is ଆକୁ ରଖିଲି, ନହେଲେ ଆକୁ ବି ଛୋଟ କରିକି ଆମେ କରିପାରିଥାନ୍ତେ। କ୍ଲିୟର? ଏଇସବୁକୁ ରେସିଓରେ ମଧ୍ୟ ମୁଁ ଯେଉଁ 40% ବାହାର କରୁଥିଲି, ନ ବାହାର କରିକି 40% ମାନେ ମୁଁ କେତେ ଜାଣିଛି? 2 ଡିଭାଇଡେଡ୍ ବାଇ 5, ହଁ କି ନାହିଁ? ଏମିତି ବି କରିପାରିଥାନ୍ତି। 60 ମାନେ 60% ମାନେ ହେଉଛି 3 ଡିଭାଇଡେଡ୍ ବାଇ 5, 45% ମାନେ ବାହାର କରିବେ ସେମିତି। କେତେରେ ଯିବ ଇଏ? 5ରେ ଗଲେ 9, 9 ଡିଭାଇଡେଡ୍ ବାଇ 20। 30% କେତେ ଯିବ? 3 ବାଇ 10। 40% ସିମିଲାରଲି ଏମିତି ବି ବାହାର କରାଯାଇ ପାରିଥାନ୍ତା। ଏଇ ଜାଗାରେ କଥା ହେଉଛି ଲାଙ୍ଗୁଏଜକୁ ପେସେନ୍ସ ସହିତ ପଢ଼ିବେ, ନିଶ୍ଚିତ ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି, best of luck, thank you for watching.